ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ସପ୍ତମ ସ୍କନ୍ଦ 14 ଅଧ୍ୟାୟ, ଗୃହସ୍ଥ ସମ୍ବନ୍ଧ ସଦାଚାରର ବର୍ଣ୍ଣନ। ଶ୍ରୀ ଯୁଧିଷ୍ଠିର ଉବାଚ, ଶ୍ଲୋକ 1ରୁ 13, ଅନ୍ନପୂର୍ଣ୍ଣା ମାତାଜୀ ଅନୁବାଦ ଦେଖନ୍ତୁ। ଯୁଧିଷ୍ଠିର ଉବାଚ, ଗୃହସ୍ଥ ଏତାଂ ପଦବୀं ବିଧିନା ୟେନ ଚାଞ୍ଜସା ୟତି ଦେବଋଷେ ବ୍ରୂହି ମାଦୃଶ ଗୂଢ଼ମୂଢ଼ଧୀଃ। ଗୃହେଷ୍ୱବସ୍ଥିତୋ ରାଜନ୍ କ୍ରିୟାः କୁର୍वन् ଗୃହୋଚିତାः। ନାରଦ ଉବାଚ, ଗୃହେଷ୍ୱବସ୍ଥିତୋ ରାଜନ୍ କ୍ରିୟାः କୁର୍वन् ଗୃହୋଚିତାः ବାସୁଦେବାର୍ପଣं ସାକ୍ଷାଦୁପାସୀତ ମହାମୁନିम्। ଶୃण्वन् ଭଗବतो ଅଭୀକ୍ଷଣ ଅବତାର କଥାମୃतं ସଦଧାନ ଯଥା କାଲ ଉପଶାନ୍ତ ଜନମାବୃତः। ସତ୍ସଙ୍ଗାଛନକୈः ସଙ୍ଗମାତ୍ମଜାୟାତ୍ମଜାଦିଷୁ ବିମୁଚ୍ୟେ ନିମୁଚ୍ୟମାନେଷୁ ସ୍ୱୟଂ ସ୍ୱପ୍ନବଦୋ ସ୍ଥିତଃ। ୟାବଦର୍ଥମୁପାସୀନୋ ଦେହେ ଗେହେ ଚ ପଣ୍ଡିତଃ ବିରକ୍ତୋ ରକ୍ତବତ୍ତତ୍ର ନୃଲୋକେ ନରତାଂ ନ୍ୟସେत्। ଜ୍ଞାତୟः ପିତରौ ପୁତ୍ରା ଭ୍ରାତରः ସୁହୃଦୋ ଅପରେ ୟଦ୍ୱଦन्ति यदिच्छन्ति ଚାନୁମୋଦିତ ନିର୍ମମଃ। ଦିବ୍ୟଂ ଭୌମଂ ଚାନ୍ତରିକ୍ଷଂ ବିତମଚ୍ୟୁତ ନିର୍ମିतं ତତଃ ସର୍ବମୁପଭୁଞ୍ଜାନ୍ ଏକତ୍କୃତ୍ୱାत् ସतो ବୁଧः। यावद्विभृते ଭୂୟେତ ଜଠରଂ ତାବत् ସତ୍ତ୍ୱଂ हि ଦେହିନାम् ଅଧିକଂ ୟୋ ଅଭିମନ୍ୟେତ ସସ୍ତେନୋ ଦଣ୍ଡମର୍ହତି। ମୃଗଦ୍ରଷ୍ଟଖରୋର୍ମର୍କ ଖୋସରୀସୃପଦ୍ଗମକ୍ଷିକାः ଆତ୍ମନଃ ପୁତ୍ରବତ୍ ପଶ୍ୟେତୈରସାମନ୍ତରं କିୟत्। ଅଶ୍ୱାଧାନ୍ତେ ବସାଧିଭ୍ୟः କାମାନ୍ ବଂଶୀ ଭଜେଦ୍ୟଥା ଅପ୍ୟେକାମାତ୍ମନୋ ଦାରଂ ନୃଣାଂ ସ୍ୱତ୍ୱଗ୍ରହୋ ୟତଃ। ଜୈହାଦ୍ୟର୍ଥେ ସ୍ୱପ୍ରାଣାନ୍ ହନ୍ୟାଦ୍ୱା ପିତରं ଗୁରୁन् ତସ୍ୟାଂ ତତ୍ସ୍ୱଂ ଶ୍ରିୟଂ ଜୈହଦ୍ୟସ୍ତେନ ଜିହ୍ୱତୋ ଜିତଃ। କ୍ରୋମି ଭସ୍ମନିଷ୍ଟାନ୍तं କେବିଦं ତୁଚ୍ଛକଲେବରं କ୍ୱ ତଦୀୟରତିର୍ଭାର୍ୟା କ୍ୱାୟମାତ୍ମନଭଶ୍ଚଦିଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ରାଜା ଯୁଧିଷ୍ଠିର ପଚାରିଲେ, ହେ ଦେବର୍ଷି ନାରଦ, ମୋ ପରି ଗୃହାସକ ଗୃହସ୍ଥ ବିଶେଷ ପରିଶ୍ରମ ନ କରି ମଧ୍ୟ ଯେଉଁ ସାଧନା ବଳରେ ଏହି ପଦ ମାନେ ମୋକ୍ଷ ପଦ, ଯାହାକି ଦତ୍ତାତ୍ରେୟ ପ୍ରଭୃତି ନିବୃତ୍ତି ମାର୍ଗ ମାନେ ଲାଭ କରନ୍ତି, ଲାଭ କରିପାରିବ, ତାହା ମୋତେ କୃପା କରି କୁହନ୍ତୁ। ନାରଦ କହିଲେ, ହେ ଯୁଧିଷ୍ଠିର, ମନୁଷ୍ୟ ଗୃହାଶ୍ରମରେ ରହୁ ପଛେ ଏବଂ ଗୃହସ୍ଥ ଧର୍ମ ଅନୁସାରେ ସବୁ କର୍ମ କରୁ ପଛେ, କିନ୍ତୁ ସେଇ ସବୁ କର୍ମ ଭଗବାନଙ୍କ ଠାରେ ସମର୍ପଣ କରିଦେବାକୁ ପଡ଼ିବ ଏବଂ ବଡ଼ ବଡ଼ ସନ୍ଥ ମହାତ୍ମା ମାନଙ୍କର ସେବା କରିବାକୁ ପଡ଼ିବ। ଅବକାଶ ଅନୁସାରେ ତାକୁ ଅନାସକ୍ତ ବା ବୈରାଗୀ ପୁରୁଷଙ୍କ ଗହଣରେ ନିବାସ କରିବାକୁ ପଡ଼ିବ ଓ ଶ୍ରଦ୍ଧାପୂର୍ବକ ଭଗବାନଙ୍କର ବିଭିନ୍ନ ଅବତାରର ଲୀଳା କଥାମୃତ ବାରମ୍ବାର ପାନ କରିବାକୁ ପଡ଼ିବ। ସ୍ୱପ୍ନ ଭାଙ୍ଗିଯିବା ପରେ ଯେପରି ସ୍ୱପ୍ନର ବିଷୟ ଓ ବ୍ୟକ୍ତିମାନଙ୍କ ପ୍ରତି ମନୁଷ୍ୟ ଆସକ୍ତ ହୋଇ ରହେ ନାହିଁ, ସେହିପରି ସତ୍ସଙ୍ଗ ଦ୍ୱାରା ତାର ବୁଦ୍ଧି ଯେତେ ଶୁଦ୍ଧ ହୋଇ ଚାଲିବ, ସେ ସ୍ୱୟଂ ତାର ଶରୀର, ସ୍ତ୍ରୀ, ପୁତ୍ର, ଧନ ସମ୍ପଦ ପ୍ରତି ସେତେ ଆସକ୍ତି ଛାଡ଼ିଦେବାକୁ ଚେଷ୍ଟା କରିବା ଉଚିତ। କାରଣ ତାକୁ ସେସବୁ ବିଷୟ ଦିନେ ନା ଦିନେ ଛାଡ଼ି ଚାଲିଯିବାକୁ ପଡ଼ିବ। ଯେ ବୁଦ୍ଧିମାନ ପୁରୁଷ, ସେ ଆବଶ୍ୟକତା ଅନୁସାରେ ହିଁ ଘରର ଓ ନିଜ ଶରୀରର ସେବା କରିବା ଆବଶ୍ୟକ, ଅଧିକ ନୁହେଁ। ସେ ଭିତରେ ଭିତରେ ଅନାସକ୍ତ ରହି ବାହାରକୁ ସଂସାର ସକ୍ତ ସାଧାରଣ ମନୁଷ୍ୟଙ୍କ ପରି ବ୍ୟବହାର କରିବା ଉଚିତ। ମାତା ପିତା, ଭାଇ ବନ୍ଧୁ, ପୁତ୍ର ମିତ୍ର, ଜାତି ଲୋକ ଏବଂ ଅନ୍ୟମାନେ ଯାହା କିଛି କହିବେ ଅଥବା ଚାହିଁବେ, ନିଜ ଭିତରେ କୌଣସି ମମତା ନ ରଖି ସେ ତାହା ଅନୁମୋଦନ କରିଦେବା ଉଚିତ। ବର୍ଷା ଆଦି ଦ୍ୱାରା ଉତ୍ପନ୍ନ ହେଉଥିବା ଧାନାଦି ଶସ୍ୟ, ଖଣିରୁ ମିଳୁଥିବା ସୁନା ଆଦି ଧାତୁ, ଅକସ୍ମାତ ମିଳିଯାଉଥିବା ଦ୍ରବ୍ୟ ପ୍ରଭୃତି ତଥା ଅନ୍ୟ ସକଳ ପ୍ରକାର ଧନ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ବୋଲି ବୁଝି ବୁଦ୍ଧିମାନ ପୁରୁଷ ସେସବୁକୁ ପ୍ରାରବ୍ଧ ଅନୁସାରେ ଉପଭୋଗ କରୁ, କିନ୍ତୁ ବଳକା ଦ୍ରବ୍ୟକୁ ସଞ୍ଚୟ ନ କରି ପୂର୍ବୋକ୍ତ ସାଧୁ ସେବା ଆଦି କର୍ମରେ ଲଗାଇବା ଆବଶ୍ୟକ। ଯେତିକି ଧନରେ ତାର ଜୀବନ ନିର୍ବାହ ହୋଇଯିବ, ମନୁଷ୍ୟର କେବଳ ସେତିକି ଧନ ଉପରେ ଅଧିକାର ରହିଛି। ଲୋଭେ ଅଧିକ ଯେ ଚିନ୍ତନ୍ତି, ଚୋର ସମାନେ ଦଣ୍ଡ ପାଆନ୍ତି। ହରିଣ, ଓଟ, ଗଧ, ବାନର, ମୂଷା, ସରୀସୃପ, ପକ୍ଷୀ ଓ ମାଛି ଆଦି ଜୀବଙ୍କୁ ମନୁଷ୍ୟ ଯେପରି ପୁତ୍ର ପରି ଭାବିବା ଉଚିତ, ନିଜର ପୁତ୍ର ପରି ଭାବିବା ଉଚିତ। ନିଜର ପୁତ୍ର କନ୍ୟା ଓ ସେମାନଙ୍କ ମଧ୍ୟରେ ପ୍ରଭେଦ ବା କେତେ? ଗୃହସ୍ଥ ହୋଇ ମଧ୍ୟ ଧର୍ମ, ଅର୍ଥ ଓ କାମ ନିମନ୍ତେ ବିଶେଷ କଷ୍ଟ ସ୍ୱୀକାର କରିବା ଉଚିତ ନୁହେଁ। ଦେଶ, କାଳ ଓ ପାତ୍ର ମତେ ଯାହା ମିଳେ କର୍ମର ଆୟତେ, ସେ ଭାବେ ପୋଷିବ ଜୀବନ, ଦେଖିବ ସକଳ ସମାନ। ଶ୍ୱାନ ଚଣ୍ଡାଳ ଅନ୍ୟ ଜାତି ଆତ୍ମାର ପ୍ରାୟ ତାକୁ ଚିନ୍ତି, ବିଭାଗେ ଭୋଗ ତାଙ୍କୁ ଦେବ ଆତ୍ମାର ପ୍ରାୟ ଭାବି। ଅନ୍ୟ କଥା କଣ କହିବା, ମନୁଷ୍ୟ ପତ୍ନୀକୁ ବି ଅତିଥି ଆଦିଙ୍କର ନିର୍ଦ୍ଦୋଷ ମାନେ ବିଶୁଦ୍ଧ ସେବାରେ ଲଗାଇଦେବା ଆବଶ୍ୟକ। ଲୋକେ ସ୍ତ୍ରୀ ନିମନ୍ତେ ନିଜ ପ୍ରାଣ ବି ଦେଇ ଦିଅନ୍ତି, ଏପରିକି ସ୍ତ୍ରୀ ପାଇଁ ନିଜର ପିତାମାତା ଓ ଗୁରୁଙ୍କୁ ବି ମାରିଦିଅନ୍ତି। ଯେଉଁ ପୁରୁଷ ସେହି ସ୍ତ୍ରୀ ପ୍ରତି ରହିଥିବା ମମତା ପରିତ୍ୟାଗ କରିଦିଅନ୍ତି, ସେ ସ୍ୱୟଂ ନିତ୍ୟ ବିଜୟୀ, ଭଗବାନଙ୍କୁ ମଧ୍ୟ ଜୟ କରିପାରିବେ। ଦେଖ ଏ ତୁଚ୍ଛ କଳେବର, ଅନ୍ତେ ଭଜଇ ତ୍ରିପ୍ରକାର। ଭସ୍ମ ପୁରୀଷ କୃମିଜାନ କୃମିସ୍ଥାନ ଅବଶ୍ୟ ଭଜେ ଅବସାନ। ଏପରି ତୁଚ୍ଛ ଶରୀର ଓ ଏହି ଶରୀର ପାଇଁ ଯାହା ପ୍ରତି ଆସକ୍ତି ହୁଏ, ସେଇ ସ୍ତ୍ରୀ କେଉଁଠି ଏବଂ ନିଜ ମହିମାରେ ଆକାଶ ଠାରୁ ମଧ୍ୟ ବ୍ୟାପକ ଅନନ୍ତ ଆତ୍ମା କେଉଁଠି? ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ଯୁଧିଷ୍ଠିର ମହାରାଜ ସିଏ ନିଜେ ଗୃହସ୍ଥ, ଗୃହସ୍ଥ ହେଇଥିବାରୁ ସେ ଶ୍ରୀ ନାରଦଙ୍କୁ ପ୍ରଶ୍ନ ପଚାରୁଛନ୍ତି କି ମାନେ ମା ଦୃଶଃ ଗୃହ ମୂଢ଼ ଧୀହି, ମାନେ ମୋ ଭଳି ଗୃହସ୍ଥ ସେ କେମିତି ଭାବରେ ସିଏ ଏ ଜାଗାରେ ମାନେ ରହିପାରିବେ ବା ଏ ସଂସାରରୁ ଉଦ୍ଧାର ହେଇପାରିବେ। ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା। ମାନେ ସିଏ କହୁଛନ୍ତି ମାନେ ମୋ ଭଳି ଗୃହସ୍ଥ କିଭଳି ଭାବରେ ଗୃହସ୍ଥ ଏତାଂ ପଦବୀଂ ୟେନ ଚ ବିଧିନା ଅଞ୍ଜସା ୟତି ବ୍ରୂହି, ମାନେ ମୁଁ କିଭଳି ଭାବରେ ମାନେ ମୁଁ ଏଠି ମାନେ ଗୃହସ୍ଥ, ମୋ ଭଳି ଗୃହସ୍ଥ କିଭଳି ଭାବରେ ଉଦ୍ଧାର ପାଇପାରିବେ, ଏଇଟା ତାଙ୍କର ଗୋଟେ ମାନେ ବହୁତ ବଡ଼ ପ୍ରଶ୍ନ ଥିଲା। ତେଣୁ ସେ ଦେଶ କାଳ ଭେଦରେ ମାନେ ସିଏ ଗୋଟେ ମାନେ ପ୍ରଶ୍ନ କରିଥିଲେ କି ମାନେ ଏ ଦେଶରେ ଏ ସମୟରେ କିଭଳି ଭାବରେ ଗୃହସ୍ଥ ମାନେ କରିବା ଉଚିତ, କ'ଣ କରିପାରିବ ସେ ସମୟରେ। ଗୃହସ୍ଥକୁ ଛାଡ଼ି ସେ ମୋକ୍ଷ ପ୍ରତି ଅନ୍ତରଙ୍ଗ ରୂପରେ ବାନପ୍ରସ୍ଥୀ ଏବଂ ସନ୍ନ୍ୟାସୀଙ୍କ ଧର୍ମକୁ ପ୍ରଥମେ ଶୁଣିଲେ। ତେଣୁ ସିଏ ଭାବିଲେ ଗୃହସ୍ଥମାନେ କ'ଣ ମୋକ୍ଷ ହେଇପାରିବେ? ସେ ମୋକ୍ଷ ହେଇପାରିବେ ନାହିଁ। ତେଣୁ ସେ ଭାବିଲେ କି ଏ ଶଙ୍କା କରିକି ସେ ଯୁଧିଷ୍ଠିର ମହାରାଜ ତାଙ୍କୁ ପ୍ରଶ୍ନ ପଚାରିଲେ। ଏଠି ଦେଖନ୍ତୁ, ମାନେ ସେ ନାରଦ ଏଠି ମାନେ ତାର ଉତ୍ତର ଦେଇକି କହୁଛନ୍ତି ମାନେ କି ଯୁଧିଷ୍ଠିର ମହାରାଜ, ଗୃହସ୍ଥ ଆଶ୍ରମରେ ଯେଉଁମାନେ ରହନ୍ତି ସେମାନେ ସବୁ ପ୍ରକାରର କର୍ମ କରି ମଧ୍ୟ ସେମାନେ ସାକ୍ଷାତ କ'ଣ କରନ୍ତି ନା ବାସୁଦେବଙ୍କୁ ସବୁ କିଛି ଅର୍ପଣ କରିଦିଅନ୍ତି। ଏଇଟା ହେଲା ଗୃହସ୍ଥମାନଙ୍କର ଧର୍ମ। ସେ ସବୁ କିଛି କେମିତି ଅର୍ପଣ କରନ୍ତି, ମାନେ ସାକ୍ଷାତ ବାସୁଦେବାର୍ପଣଂ ୟଥା ଭବତ୍ୟେବଂ କୁର୍ବନ୍ନୁ ପସିତଃ। ଗୃହସ୍ଥମାନେ ଭଗବାନ ବାସୁଦେବଙ୍କୁ ହିଁ ସବୁ କିଛି ଅର୍ପଣ ଦେଇଦିଅନ୍ତି, କରିଦିଅନ୍ତି। କେମିତି ଅର୍ପଣ କରନ୍ତି ଏ କଥା ଆମକୁ ସେଇ ଗୁରୁ ହିଁ ବତାନ୍ତି। ତେଣୁ ଏଠି ଆଗକୁ ସେ କହୁଛନ୍ତି, କେତେ ଗୁଡ଼ିଏ ଉପାୟ ଦେଇଛନ୍ତି। ଯଥା କାଲମ ଉପାସନ୍ତ ଜନାବୃତଃ ଅଭୀକ୍ଷ୍ଣଂ ଶ୍ରଦ୍ଧାନଃ। ଅବକାଶ ଅନୁସାରେ ଆମେ କ'ଣ କରିବା ଉଚିତ ନା ଯେଉଁମାନେ ବିରକ୍ତି ଉପଶାନ୍ତ ଜନାବୃତମ ସେମାନଙ୍କର ସଙ୍ଗ କରିବା ଉଚିତ, ତାଙ୍କ ସାଙ୍ଗରେ ରହିବା ଉଚିତ ଏବଂ ତାଙ୍କଠାରୁ ଭଗବାନଙ୍କର ଅବତାର ଲୀଳା ଶ୍ରବଣ କରିବା ଉଚିତ। ବିରକ୍ତି କିଏ? ଯାହାର ଆପଣଙ୍କ ସହିତ କୌଣସି ସମ୍ପର୍କ ନାହିଁ ଏବଂ ସେ ଚାହାନ୍ତି ନାହିଁ ମଧ୍ୟ କି ଆପଣଙ୍କ ସହିତ ସମ୍ପର୍କ ରହୁ। ତାଙ୍କର କୌଣସି ପ୍ରକାରର ଆପଣ ସେମାନେ ଖାଦ୍ୟ ଲୋଭୀ ନୁହନ୍ତି, ସେମାନେ ପଇସା ଲୋଭୀ ନୁହନ୍ତି, ସେମାନେ ଜନଲୋଭୀ ନୁହନ୍ତି କି ମୋର ବହୁତ ଅନୁୟାୟୀ ହୁଅନ୍ତୁ। ସେଇମାନେ ହେଲେ ବିରକ୍ତି। ମାନେ ଶାସ୍ତ୍ରରେ ସବୁବେଳେ ମାନେ କୁହାଯାଏ ଶାସ୍ତ୍ରରେ କି ଆମେ କିଭଳି ଭାବରେ ବିରକ୍ତିଙ୍କର ସଙ୍ଗ କରିବା, ଏଇଟା ବଡ଼ କଠିନ କାର୍ଯ୍ୟ। ପ୍ରଥମ କଥା ତ ବିରକ୍ତି ଲୋକକୁ ମାନେ ଯେଉଁମାନେ ବିରକ୍ତି ଥାଆନ୍ତି ବା ଯେଉଁମାନେ ଭଗବତ ଆରାଧନାରେ ତଲ୍ଲୀନ ଥାଆନ୍ତି, ସେଇମାନେ ହିଁ ବିରକ୍ତି ହୁଅନ୍ତି। ସେମାନେ କୌଣସି ପ୍ରକାରର ସାଂସାରିକ ବସ୍ତୁରେ ସେମାନେ ଆସକ୍ତ ହୁଅନ୍ତି ନାହିଁ। ତେଣୁ ଏଭଳି ଭାବରେ ମାନେ ଜାଣିବା ହିଁ ବଡ଼ କଠିନ କାର୍ଯ୍ୟ ଏବଂ ଏଭଳି ସଙ୍ଗ କରିବା ମଧ୍ୟ ବଡ଼ କଠିନ କାର୍ଯ୍ୟ। କିଭଳି ଭାବରେ ଆମେ ବିରକ୍ତି ପୁରୁଷଙ୍କର ସଙ୍ଗ କରିବା? କିନ୍ତୁ ଏଠି ମାନେ ଶ୍ରୀ ନାରଦ କହୁଛନ୍ତି, ମାନେ ଯଦି ଆମେ ସେଭଳିଆ ମାନେ ତତ୍ତ୍ୱଦର୍ଶୀ ଗୁରୁଙ୍କର ଯଦି ସଙ୍ଗ ନ କରିବା, ତାହେଲେ ଆମେ କିଭଳି ଭାବରେ ତ ସତ୍ୟକୁ ଜାଣିପାରିବା? ଜାଣିପାରିବା ନାହିଁ। ଇଏ ତ କହୁଛନ୍ତି ତାଙ୍କ ସହିତ ରହିବା ଉଚିତ, କିଛି ଦିନ ତାଙ୍କ ସହିତ ବାସ କର ଏବଂ ତାଙ୍କ ସହିତ ଜାଣ ଏବଂ ତାଙ୍କ ସହିତ ଯିଏ ମାନେ ଶାସ୍ତ୍ରରେ ବହୁତ କଠିନ କାର୍ଯ୍ୟ ଦେଖାଯାଏ, ମାନେ ଯାହାକୁ ଧନ ଲୋଭ ନାହିଁ ସେଇମାନେ ହେଲେ ଦାନର ଅଧିକାରୀ। ବଡ଼ ଆଶ୍ଚର୍ଯ୍ୟ କଥା। ଯାହାକୁ ପଇସା ଦରକାର ନାହିଁ, ଆମେ ତାଙ୍କୁ ଦବା କେମିତି ଦବା? ଯାହାକୁ ଯିଏ ବିଲକୁଲ କୌଣସି ଖାଦ୍ୟ ପ୍ରତି ଲାଳାୟିତ ନୁହେଁ, ସେଇମାନେ ହେଲେ ବ୍ରାହ୍ମଣ ଏବଂ ତାଙ୍କୁ ଆଣିକି ତମେ ଖୁଆଅ। ଯିଏ ତମକୁ ବିଲକୁଲ ଚାହାନ୍ତି ନାହିଁ, ସେଇମାନେ ହେଲେ ତାଙ୍କୁ ସେବା କରି ତାଙ୍କଠାରୁ ତତ୍ତ୍ୱ ଜ୍ଞାନ ଜାଣ। ମାନେ ବଡ଼ କଠିନ କାର୍ଯ୍ୟ। ସେମାନଙ୍କୁ ବିରକ୍ତି କୁହାଯାଏ। ସେ ଆମ ପ୍ରତି ଆସକ୍ତି ନୁହଁ, ସେ ଆମ ସହିତ କୌଣସି ତାଙ୍କର ସମ୍ପର୍କ ନାହିଁ। ଗୁରୁଦେବ ତ କେବଳ ଭଗବାନଙ୍କର, ଆମେ ଭଗବାନଙ୍କ ସେବା କରିଥାନ୍ତି ବୋଲି ସିଏ ଆମକୁ ଆସିକି ଟିକେ ଆଉ ଦୟା କରିଦିଅନ୍ତି ଭଗବାନଙ୍କ ନିର୍ଦ୍ଦେଶରେ। ଅନ୍ୟଥା ତାଙ୍କୁ ପ୍ରସନ୍ନ କରିବା ବହୁତ କଠିନ। ଗୁରୁଙ୍କୁ ପ୍ରସନ୍ନ କରିବା ବଡ଼ କଠିନ। ଏବଂ ଗୁରୁ ହେଲେ ସିଏ ଯିଏ କେବଳ ଆମର କିଛି ମାନେ କେତେ ଜନ୍ମର ସେବା, ଆମେ ଭଗବତ ସେବା କିଛି କରିଥାନ୍ତି, ତେଣୁ ଆମକୁ ସଦ୍ଗୁରୁ ମିଳିଥାନ୍ତି, ନହେଲେ ବଡ଼ କଠିନ ହେଇଯାଏ। ଏଠି ମାନେ ସେ କହୁଛନ୍ତି ଯେଭଳି ମାନେ ସ୍ୱପ୍ନ ବଦୁସ୍ଥିତ ସତ୍ସଙ୍ଗାତ ସନକୈ, ଯେଭଳି ଭାବରେ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ସ୍ୱପ୍ନ ସମ୍ବନ୍ଧୀ ସବୁ ବସ୍ତୁ ମଧ୍ୟ ଆମଠାରୁ ଦୂରେଇ ଯାଆନ୍ତି। ସେତେବେଳେ ଆମମାନଙ୍କର କୌଣସି ମାନେ ସ୍ୱପ୍ନ ସହିତ କୌଣସି ସମ୍ବନ୍ଧ ନଥାଏ। ସେଇଭଳି ଭାବରେ ସତ୍ସଙ୍ଗ ଦ୍ୱାରା ନିଜର ପତ୍ନୀ, ପୁତ୍ର ସବୁ ପ୍ରତି ଆସକ୍ତି ଚାଲିଯାଏ। ମାନେ ଏଭଳି ସଙ୍ଗ ଦ୍ୱାରା ଆସକ୍ତି ଚାଲିଯାଏ ବୋଲି ଶ୍ରୀ ନାରଦ ତା ପୂର୍ବରୁ କହିଛନ୍ତି। କାହା ସଙ୍ଗ କଲେ ଏଟା ସବୁ ଯାଏ, ସେଇଟା ବୁଝିବା ଆବଶ୍ୟକ। ଖାଲି ଏମିତି ଯାଏ ନାହିଁ। ଆମେ ବହୁତ ମହାତ୍ମାଙ୍କ ପାଖକୁ ଯାଆନ୍ତି, ମାନେ ଛୁଟି ନେଇକି ତାଙ୍କୁ ଆଶ୍ରମକୁ ଯାଆନ୍ତି, ମାନେ ସେଠି ରହନ୍ତି। ପୁଣି ଯେତେବେଳେ ଘରକୁ ଆସନ୍ତି, ଯେମିତି ଆସନ୍ତି ସେମିତି, ଆମର କୌଣସି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ମହାତ୍ମା ଏମିତି, ତାଙ୍କୁ ଯେଉଁ ଶ୍ରୀ ନାରଦ ଯେମିତି କହିଛନ୍ତି, ବିରକ୍ତି ଲୋକଙ୍କ ସଙ୍ଗ କର, ଯେଉଁମାନେ ମାନେ ତୁମର କୌଣସି ପ୍ରକାରର ଯିଏ ଲାଭାର୍ଥୀ ନୁହନ୍ତି, ସିଏ ବିରକ୍ତି। ତାଙ୍କୁ ଯିଏକି ମାନେ ତତ୍ତ୍ୱଦର୍ଶୀ, ଆମେ ଯଦି ଏଭଳି ସଙ୍ଗ କରିବା, ସେବେ ଯାହି ଆମର ପତି ମାନେ ଆମର ପତ୍ନୀ, ପୁତ୍ର, ଧନ ଏସବୁ ଆମକୁ ଆସକ୍ତି ଧୀରେ ଧୀରେ ଚାଲିଯାଏ। ନହେଲେ ଆମ ଆସକ୍ତି କେବେ ହେଲେ ଯିବ ନାହିଁ। ଉଲ୍ଟା ଆପଣ ଦେଖିବେ, ବଡ଼ ବଡ଼ ସଂସ୍ଥାରେ ଯେତେବେଳେ ମାନେ ଜଏନ୍ କରନ୍ତି ଲୋକମାନେ, ସିଏ ସେ ଜାଗାର ସଂସ୍ଥାର ଲୋକମାନେ ଉଲ୍ଟା ଏଙ୍କ ଧନ ପ୍ରତି ତାଙ୍କର ଲୋଭ ଥାଏ। ଆମ ଏଇଠି ଦିଲ୍ଲୀରେ ଯେଉଁ ଡିଫେନ୍ସ କଲୋନୀ ଜଣେ ରହୁଥିଲେ, ମାନେ ତାଙ୍କର ଗୋଟିଏ ପୁଅ, ତାଙ୍କ ନାଁରେ ବହୁତ ପ୍ରପର୍ଟି ଥିଲା ସେ ପିଲା ନାଁରେ। ତାକୁ ସିଏ ଯେତେବେଳେ ଜଏନ୍ କଲା ମଠରେ, ତାଙ୍କୁ ଯିଏ ଜଏନ୍ କରାଇଲା ତାର ଉଦ୍ଦେଶ୍ୟ ଥିଲା କି ସବୁ ପ୍ରପର୍ଟି ମଧ୍ୟ ସେ ଆଶ୍ରମକୁ ଆସିଯାଉ। ଆଉ ସେମାନେ ଏଇଥିପାଇଁ ହିଁ ତାଙ୍କ ପଛରେ ପଡ଼ିଥିଲେ। ଆଉ ଏଭଳିଆ ସଙ୍ଗ କଲେ କେମିତି ଆମର ଧନ ଆସକ୍ତି କେମିତି ଯିବ? ସେଭଳିଆ ତ ଅସମ୍ଭବ। ଏଠି ମାନେ ଶ୍ରୀ ନାରଦ କହୁଛନ୍ତି, ଯେତେବେଳେ ଆପଣ ଦେଖିବେ ସନାତନ ଗୋସ୍ୱାମୀ, ଶ୍ରୀ ରୂପ ଗୋସ୍ୱାମୀ ତାଙ୍କ ପାଖରେ ବହୁତ ଅଜସ୍ର ଧନ ଥିଲା। କ'ଣ ସେ ଧନକୁ ଆଣିକି ସେ ମହାପ୍ରଭୁଙ୍କ ଦଳରେ ମାନେ ଯୋଡ଼ି ହେଇଥିଲେ କି? ସେ ଧନକୁ ଆଉ ଜଣକୁ କାହାକୁ ଦେଇଦେଲେ। ମହାପ୍ରଭୁଙ୍କ ପାଖକୁ ତ କେବଳ ନିଃସ୍ୱ ହୋଇକି ଆସିଥିଲେ। ସେଟା ସବୁ ସଦ୍ଗୁରୁ ସେଇଟା ଚାହାନ୍ତି। ତୁମ ଧନର ଆମର କୌଣସି ଆବଶ୍ୟକତା ନାହିଁ। ତୁମେ ସେ ଧନ, ପରିବାର ସମ୍ବନ୍ଧୀ ଯାହାକୁ ପାଉଛ ସବୁକୁ ଦେଇକି ଏକୁଟିଆ ହେଇକି ଆସ ଏବଂ ନିଃସ୍ୱ ହେଇକି ଆସ। ମାନେ ଆସକ୍ତହୀନ ହେଲେ, ଆସକ୍ତିହୀନ ସେଇ ସଙ୍ଗରେ ହେଇପାରେ ଯାହାକୁ ନିଜକୁ ଏସବୁ ଆବଶ୍ୟକତା ନାହିଁ। ସେ ତାଙ୍କୁ ତୁମେ ଧନ ଲୋଭ କ'ଣ ଦେଖାଇବ? ଏବଂ ସିଏ ନିଜେ ସେଇଭଳିଆ ବ୍ୟକ୍ତିଙ୍କର ସେଇଭଳି ସତ୍ସଙ୍ଗ ଯଦି ଆମେ କରିବା, ତେବେ ଯାଇକି ଆମର ଶରୀର, ପତ୍ନୀ, ପୁତ୍ର, ଧନ ଏସବୁ ଆସକ୍ତି ଚାଲିଯିବ। ଏଇଟା ବଡ଼ କଠିନ କାର୍ଯ୍ୟ।
ତେବେ ସେ କହୁଛନ୍ତି, ଗୃହସ୍ଥ ତ ସେଇଭଳି ବ୍ୟକ୍ତିଙ୍କ ମାନେ ଅନ୍ୱେଷଣରେ ରହିବା ଉଚିତ, ଯାହା ସହିତ ସଙ୍ଗ କଲେ ଆମର ଆସକ୍ତି ଚାଲିଯିବ, ସବୁ ପ୍ରକାରର ଆସକ୍ତି। କାରଣ ତା ନିଜର ଆସକ୍ତି ନାହିଁ, ତେଣୁ ତାଙ୍କ ସହିତ ସଙ୍ଗ କଲେ ଆମର ମଧ୍ୟ ଆସକ୍ତି ରହିବ ନାହିଁ। ତେଣୁ ସେ କହିଛନ୍ତି, ପଣ୍ଡିତ ଦେହେ ଗେହେ ଚ ୟାବଦର୍ଥମୁପାସୀନଃ। ବୁଦ୍ଧିମାନ ବ୍ୟକ୍ତି କ'ଣ କରେ ନା, ଆବଶ୍ୟକ ଅନୁସାରେ ଶରୀର ଏବଂ ଗୃହର ସେବା କରିବା ଉଚିତ। ଏବଂ ଏ କଥା ଶ୍ରୀ ଗୁରୁ ତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଭିତରେ ବିରକ୍ତ, କିନ୍ତୁ ଉପରେ ଯେମିତି ସାଧାରଣ ଲୋକ ଅଫିସ ଯାଆନ୍ତି, କାମ କରନ୍ତି, ଠିକ୍ ସେଇଭଳିଆ। ତାଙ୍କର କୌଣସି ପ୍ରକାରର ମାନେ ଆସକ୍ତ କିଛି କୌଣସି ଜିନିଷ ପ୍ରତି ନଥାଏ। କିନ୍ତୁ ସେ ଘର ଦ୍ୱାର ଛାଡ଼ନ୍ତି ନାହିଁ, ସେ କାମ ଠିକ୍ କରନ୍ତି, କାରଣ ତାଙ୍କୁ ସଦ୍ଗୁରୁ ମିଳିସାରିଛନ୍ତି। ତେଣୁ ସେ ଅନାସକ୍ତ ହେଇ ସେ କାମଟା ସେ କରିଥାନ୍ତି ଏବଂ ସେ କେବଳ ସମୟକୁ ଅପେକ୍ଷା କରିଥାନ୍ତି। ତେଣୁ ଭିତରେ ସେ ଅନାସକ୍ତ ଏବଂ ବାହାରେ, ଏଟା ହେଲା ଶ୍ଲୋକ 5। ଶ୍ଲୋକ 6ରେ କହୁଛନ୍ତି, ଜ୍ଞାତୟଃ ପିତରୋ ପୁତ୍ରାଃ ଭ୍ରାତରଃ ସୁହୃଦଃ ଅପରେୟା ବଦନ୍ତି ୟତ୍ ଇଚ୍ଛନ୍ତି ଚ ନିର୍ମମଃ ସନ୍ ଅନୁମୋଦିତଃ। ମାନେ ଅନାସକ୍ତ ରହି ସେ ଏଭଳି ଅନୁମୋଦନ ରହିବା ଉଚିତ। କାହା ପ୍ରତି ନା ପିତା, ମାତା, ଭାଇ, ବନ୍ଧୁ, ପୁତ୍ର ଏବଂ ଅନ୍ୟ ଲୋକଙ୍କ କଥା, ସମସ୍ତଙ୍କ ପ୍ରତି ସେ ଅନାସକ୍ତ ରହି ସମସ୍ତଙ୍କର ସବୁ ଜିନିଷ କରନ୍ତି, ସମସ୍ତଙ୍କ ସେବା ମଧ୍ୟ କରନ୍ତି। ପିତା, ମାତା, ଭାଇ, ବନ୍ଧୁ, ପୁତ୍ର, କୁଟୁମ୍ବ ସବୁ କରନ୍ତି, କିନ୍ତୁ ସବୁଠାରୁ ସେ ଅନାସକ୍ତ, ମାନେ ତାଙ୍କର ଆଗ୍ରହ ନଥାଏ, କିନ୍ତୁ ସେ କରନ୍ତି, ସବୁଗୁଡ଼ିକ ଛାଡ଼ନ୍ତି ନାହିଁ, କାରଣ ଏଭଳି ଗୁରୁ ତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଜଣେ ଯଦି ବୈରାଗୀ ହେଇଗଲା, ବିରକ୍ତ ହେଇଗଲା, ତାର ଝିଅ ଅଛନ୍ତି, ପୁଅ ଅଛନ୍ତି, ସ୍ତ୍ରୀ ଅଛି, ସେ ଯଦି ଘରେ ଛାଡ଼ିଦେବ, ପୁଣି ତା ଯୋଗୁଁ ତାଙ୍କର ଘର ଛାରଖାର ହେଇଯିବ, ସେ କରିବ କ'ଣ ସେତେବେଳେ? ଗୁରୁଦେବ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି, ଉପରେ ତୁମେ ବିଲକୁଲ ସେଇ କାମ କର ଯେମିତି ସାଧାରଣ ଲୋକ କରନ୍ତି, କିନ୍ତୁ ଭିତରେ ତୁମେ ଅନାସକ୍ତ ରହ। ଇଏ ବଡ଼ ଯୁକ୍ତ ବୈରାଗ୍ୟ। ଇଏ ଆମର ଶ୍ରୀରୂପ ଗୋସ୍ୱାମୀଙ୍କ ଶିକ୍ଷା ଏଇଟା। ଏବଂ ଏକୁ ମାନେ କେବଳ ଗୁରୁଙ୍କ ମାଧ୍ୟମରେ ହିଁ ଶିଖାଯାଏ। ଏକୁ କେବେ ହେଲେ ଜଣେ କୃତ୍ରିମ ଢଙ୍ଗରେ ଶିଖିବା ପାଇଁ ଚେଷ୍ଟା କରିବ, ସେ ନିଜେ କେବେ ଆସକ୍ତ ହେଇଯିବ ଜଣାପଡ଼ିବ ନାହିଁ, କାରଣ ତାଙ୍କ ଗୁରୁ ଆସକ୍ତ, ତେଣୁ ସେ ଆସକ୍ତ ହେଇଯିବ, ସେ ପ୍ରଭାବ ପଡ଼ିବ ନାହିଁ। ତାପରେ ସେ କହୁଛନ୍ତି, ମାନେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଇଏ ମାନେ ଏ ବ୍ୟକ୍ତିର ମାନେ କୌଣସି ବିଷୟରେ ଆଗ୍ରହ ନଥାଏ। ଆଗ୍ରହଂ ତୁ କାପି ନ କୁର୍ୟାତ ଦ୍ୱିତୀୟ। ଶ୍ଲୋକ 7ରେ କହୁଛନ୍ତି କି ବୁଦ୍ଧ ଦିବ୍ୟଂ ଭୌମମ୍ ଅନ୍ତରିକ୍ଷଂ ଚ ବିତମ୍। ବୁଦ୍ଧିମାନ ପୁରୁଷ ଯେଭଳି ମାନେ ସବୁ ଜିନିଷ ଯେମିତି ବର୍ଷାରେ ପ୍ରାପ୍ତ ହୋଇଥାଏ ଅନ୍ନ ପୃଥିବୀରେ, ପୃଥିବୀରୁ ପ୍ରାପ୍ତ ହୁଏ ସୁବର୍ଣ୍ଣ ଆଦି, ଅକସ୍ମାତ ପ୍ରାପ୍ତ ହେଲେ ମଧ୍ୟ ସମ୍ପତ୍ତିକୁ ପରମାତ୍ମା ପ୍ରଦତ୍ତ ଭାବି ସେ ତାକୁ ଉପଭୋଗ କରେ, କିନ୍ତୁ ସଞ୍ଚୟ କରେ ନାହିଁ। ମାନେ ସଞ୍ଚୟ ଏତତ ସ୍ୱତଃ କୁର୍ୟାତ୍ ଏବଂ ତତ ସର୍ବଂ ଉପଭୁଞ୍ଜାନଃ ଏତତ ସ୍ୱତଃ କୁର୍ୟାତ୍। ସେ ନିଜ ପାଇଁ ସଞ୍ଚୟ କରେ ନାହିଁ, ନିଜରେ ଜିରୋ ଅଣ୍ଡା। ହଁ, ସେ ସମ୍ପତ୍ତି ଯଦି ଅଛି, ତାକୁ ମିଳିଛି ବା ଚାକିରିରୁ, ସେ ପୁଅ, ଝିଅ, ସ୍ତ୍ରୀ ଏମାନଙ୍କ ନାଁରେ କରିଦେବ। ଘର ଦ୍ୱାର ପର୍ଯ୍ୟନ୍ତ ନିଜ ନାଁରେ ରଖେନି ସେ, କାରଣ ସେଟା ଆସକ୍ତି କରିଥାଏ। ତେଣୁ ସବୁକିଛି ସେ କ'ଣ କରେ, ମାନେ ସମସ୍ତଙ୍କ ସହିତ ସେ ରହେ, କିନ୍ତୁ ଆସକ୍ତ ହୁଏ ନାହିଁ। ତା ନାଁରେ କୌଣସି ବ୍ୟାଙ୍କ ବାଲାନ୍ସ ନଥିବ, ତା ନାଁରେ ମାନେ ଜାଗା ଜମି ବାଡ଼ି ନଥିବ, ତା ନାଁରେ ଧନ ଏତେ ମାନେ ସେ ମୁଖିଆ ମାନେ ଇନକମ୍ କରୁଥିଲେ ମଧ୍ୟ ସେ ସବୁକିଛି ମାନେ ଭାବୁ କି ଏଗୁଡ଼ା ସବୁ ଅନ୍ୟମାନଙ୍କ ନାଁରେ ହେଇଯାଉ ଏବଂ ନିଜେ ମୁଁ ଗୁରୁଙ୍କ ଶରଣେ ଅନାସକ୍ତ ହେଇକି ରହେ, ତାହେଲେ ଯାଇ ସଂସାରରେ ମୁଁ ଜିତିବି। ତା ଦ୍ୱାରା ସେ ତାଙ୍କ ପ୍ରତି ମାନେ ଖରାପ ଭାବନା କରୁନାହାନ୍ତି କି ଏମାନେ ନରକକୁ ଯିବେ ନା, ଉଲ୍ଟା ସେ ଜାଣିଛନ୍ତି ମୁଁ ଯଦି ମାନେ ସତ୍ ମାର୍ଗରେ ଯିବି, ମୋର ବଂଶରେ ସମସ୍ତେ ଆଗେ ଆଗେ ନିଶ୍ଚିତ ରୂପେ ଏମାନଙ୍କୁ ମଧ୍ୟ ଶ୍ରୀ ଭଗବାନ କୃପା କରିବେ, କିନ୍ତୁ ମୁଁ ନିଜେ ସେ ମାର୍ଗକୁ ଯିବି କେମିତି? ସେଥିପାଇଁ ମାନେ ସ୍ୱୟଂ କୌଣସି ସଞ୍ଚୟ ବୃତ୍ତି ତାର ନଥାଏ। ତାପରେ ସେ କହୁଛନ୍ତି ଅଷ୍ଟମ ଶ୍ଲୋକରେ, ଦେହିନାଂ ହି ତାବଦେହ ସତ୍ୱଂ ୟାବତ ଜଠରଂ ଭୂୟେତ ୟଃ। ଆଉ ମନୁଷ୍ୟ କେବଳ ସେତିକି ଧନର ଅଧିକାର ଯେତିକିରେ ତାର ଜଠର, ୟାବତ ଜଠରଂ ଭୂୟେତ, ଖାଲି ପେଟ ଭର୍ତ୍ତି ହେଇଯାଏ, ମାନେ ଭୋକ ଚାଲିଗଲା ବା ସେତିକି ଦରକାର। ଅଧିକ ସମ୍ପତ୍ତି ସେ ବିଲକୁଲ ଇଚ୍ଛା କରେ ନାହିଁ।
ମାନେ ତାର ଘର, ଏତେ ବଡ଼ ଘରର ମାଲିକ ସିଏ, ଘର ତିଆରି କଲା ସିଏ ଏବଂ ମାନେ ପୁଅ ଝିଅଙ୍କୁ ପଢ଼ାଇଲା ସିଏ। କେବଳ ତାର ଲକ୍ଷ୍ୟ ଥାଏ ମୋ ପେଟଟା ଭର୍ତ୍ତି ହେଇଯାଉ, ସେ ଯାହା ଦିଅନ୍ତୁ ଘରେ, ରୁଟି ତରକାରୀ ଶାଗ ଫାଗ ଯାହା ଦେଲେ ବାସ୍ ସେତିକି ମୋର ହେଲା ପ୍ରାପ୍ୟ। ଆଉ କୌଣସି ଜିନିଷ ସେ ଆଶା ରଖେ ନାହିଁ ଏବଂ ତା ପ୍ରତି ଇଚ୍ଛା ମଧ୍ୟ ରଖେ ନାହିଁ। ଏଭଳି ଯଦି ଭାବନା ଘରର ମାଲିକର ରହିବ, ତାହେଲେ ଅନ୍ୟମାନଙ୍କୁ ସେ ନିଶ୍ଚିତ ରୂପେ ଉଦ୍ଧାର କରିଦେବ ପୁରା ବଂଶକୁ। ଏବଂ ଏଠି କିଏ ହେଲେ ତ ଜଣେ ତ ଆରମ୍ଭ ତ କରିବ। ସିଏ ମାନେ କହୁଛନ୍ତି କେବଳ ଏତିକି ନୁହଁ, ମାନେ ଓଟ, ଗଧ, ମାନେ ମାଙ୍କଡ଼, ମୂଷା, ସର୍ପ, ପକ୍ଷୀ ଆଉ ମଧୁମକ୍ଷୀ, ମାଛି, ସମସ୍ତଙ୍କୁ ସେ ପୁଅ ଭଳି, ନିଜର ସନ୍ତାନ ଭଳି ସମସ୍ତଙ୍କୁ ସେ ସବୁକିଛି ଯାହା ଥାଏ ତା ପାଖରେ ସେ ପ୍ରଦାନ କରେ। ଯେମିତି ମୋର ପୁଅ, ଏମାନେ ହେଲେ ମୋର ପୁତ୍ର, ମୋର ପରିଜନ। ସେ ଅନ୍ୟମାନଙ୍କୁ କ'ଣ କରେ ନା ମାନେ ଏଭଳି ଈର୍ଷା ରଖେ ନାହିଁ। ମାନେ ଗୃହମେଧି ଅପି ଅତି କୁଚ୍ଛ୍ରେଣ ତ୍ରିବର୍ଗଂ ନ ଭଜେତ। ସିଏ ଯିଏ ମାନେ ଘରେ ରହୁଛନ୍ତି ଗୃହସ୍ଥ, ଧର୍ମ ଅର୍ଥ କାମ ପାଇଁ ଅଧିକ କଷ୍ଟ କରିବା ଉଚିତ ନୁହଁ। ଆମେ ଧର୍ମ କରିବା ପାଇଁ ବହୁତ ଦୂରକୁ ଚାଲ, ଆମେ ବଦ୍ରିନାରାୟଣ ଯିବା, ସବୁ ପରିବାର ନେଇକି ଆମେ ଦେଖିବା, ସେସବୁ ମନା କରାଯାଇଛି। ଏତେ କଷ୍ଟ କରିବାର ଆବଶ୍ୟକତା ନାହିଁ। ଧର୍ମ ଅର୍ଥ କାମ ପଇସା ପାଇଁ ଏତେ ବହୁତ କଷ୍ଟ କରିବା, ସମସ୍ତେ ମିଳି ସମସ୍ତେ ରୋଜଗାର କର, ପଇସା ସଞ୍ଚୟ କର, ପଇସା ବଢ଼େଇବା, ଇଏ କରିବା, ସେ ଧର୍ମ ଅର୍ଥ କାମ କାମନା ପାଇଁ ମଧ୍ୟ ଅଧିକ ଚେଷ୍ଟା ଗୃହମେଧି ଅପି ଅତି କୁଚ୍ଛ୍ରେଣ ତ୍ରିବର୍ଗଂ ନ ଭଜେତ, କରିବା ଉଚିତ ନୁହଁ। ସେ କ'ଣ କରିବା ଉଚିତ? ଯଥା ଦେଶ କାଳ ଯଥା ଦେଶଂ ଯଥା କାଲମ ତାବତ ଦୈବ ପପାଦିତମ। ସେ ଦେଶ କାଳ ପ୍ରାରବ୍ଧ ଅନୁସାରେ ଯାହା ମିଳିଲା ସେତିକିରେ ସେ ସନ୍ତୋଷ ରହିବା ଉଚିତ। ଏବଂ ଇଏ ମଧ୍ୟ ତାଙ୍କୁ ଗୁରୁ ହିଁ ତାଙ୍କୁ ଶିକ୍ଷା ଦେଇଥାନ୍ତି। ଏବଂ ତାପରେ ମାନେ ଗୃହସ୍ଥ ଧର୍ମ ଅର୍ଥ କାମ ସମ୍ପାଦନ ପାଇଁ ଅତ୍ୟଧିକ କଷ୍ଟ ଉଠାଇବା ଉଚିତ ନୁହଁ। ଫିର ସେ କହୁଛନ୍ତି ଶ୍ଲୋକ 11ରେ, ଅଶ୍ୱାଘାତେ ଅଶ୍ୱାଘାନ୍ତେ ଚ ସାଇଭ୍ୟଃ କାମ ଯଥା ସମ୍ବିଭଜେତ ଏକାନ୍ ଆତ୍ମନଃ ଦାରମ୍ ଅପି ନୃଣାଂ ସ୍ୱତ୍ୱଗ୍ରହ ୟତଃ। ସେମାନେ କହୁଛନ୍ତି କି ମାନେ କୁକୁର ହେଲା, ଚଣ୍ଡାଳ ହେଲା, ସମସ୍ତଙ୍କୁ ଭୋଗ ସାମଗ୍ରୀ ବାଣ୍ଟି ତାଙ୍କୁ ପ୍ରଦାନ କରି ନିଜର ପତ୍ନୀକୁ ମାନେ ମଣିଷ ନିଜ ପତ୍ନୀକୁ ମଧ୍ୟ ସେବା ଶୁଶ୍ରୂଷାରେ ଲଗାଇ ଦେବା ଉଚିତ, ନିଯୁକ୍ତ କରିଦେବା ଉଚିତ। କାରଣ ପତ୍ନୀକୁ ସମସ୍ତେ ମାନେ ଭାବନ୍ତି ଇଏ ମୋର, ସେ ମୋର ସେବା କରିବେ, ମୋର ସବୁ ସୁଖ ପ୍ରଦାନ କରିବେ। ମାନେ ଏଠି ସେ ପ୍ରକାର ଭାବନା କମ୍ ହେଇଯାଉ, ଏଭଳି ଚିନ୍ତା ରଖିକି ହିଁ ତାଙ୍କୁ ଅନ୍ୟ କାର୍ଯ୍ୟରେ ହିଁ ନିଯୁକ୍ତ କରିଦେବା ଉଚିତ। ଏବଂ ସେଭଳି ଭାବରେ ମାନେ ବାକି ମାନେ ସମସ୍ତଙ୍କୁ ମଧ୍ୟ ଯଥାଯୋଗ୍ୟ ସାମଗ୍ରୀ ପ୍ରଦାନ କରିବା ଉଚିତ, କୁକୁର ହଉ ବା ଚଣ୍ଡାଳ ହଉ। ଆଉ ଏଭଳି ଭାବରେ ଗୃହସ୍ଥ ଯଦି ନିଜେ ମାନେ ଏଠି ଘରର ମାଲିକ ବିଷୟରେ କୁହାଯାଉଛି, ଯଦି ଏଭଳି ରହେ ତାହେଲେ ସେ ନିଶ୍ଚିତ ରୂପେ ତା ପର ଶ୍ଲୋକରେ ଶ୍ରୀ ନାରଦ କହୁଛନ୍ତି କି ମାନେ ଯିଏ ମାନେ ସ୍ତ୍ରୀ ଏମିତି ବସ୍ତୁ, ସ୍ତ୍ରୀକୁ ସୁଖ ଦେବା ପାଇଁ ସେ ନିଜ ବାପା ମାଆଙ୍କ ଠାରୁ ଦୂରେଇ ଯାଆନ୍ତି ଏବଂ ସିଏ ମଧ୍ୟ ମାନେ ସବୁ ପ୍ରକାର ସବୁ ପୁରା ସମସ୍ତଙ୍କ ସହିତ ସମ୍ପର୍କ ଦରକାର ପଡ଼ିଲେ ହଟାଇ ଦିଅନ୍ତି। କିନ୍ତୁ ଯିଏ ନିଜ ସ୍ତ୍ରୀକୁ ଜିତିଗଲା, କେବଳ ନିଜ ସ୍ତ୍ରୀ ନୁହେଁ, ଯେଉଁମାନେ ମାନେ ସ୍ତ୍ରୀ ପ୍ରତି ଆସକ୍ତ, ଯଦି ସେ ଆସକ୍ତିଟାକୁ ସେ ଜିତିଗଲା, ସେ ନିଶ୍ଚିତ ସେ ପରମାତ୍ମାକୁ ମଧ୍ୟ ଜିତିଗଲା। ଏ କଥା ଶ୍ରୀ ନାରଦ କହୁଛନ୍ତି, ତସ୍ୟାଂ ସ୍ତ୍ରୀୟାଂ ୟଃ ସ୍ୱତଂ ଜହ୍ୟାତ୍ ତେନ ଅଜିତଃ ଜିତଃ। ସେ ସେଇଭଳି ଭାବରେ ସେ ନିଶ୍ଚିତ ରୂପେ ସେ ଜିତିଯିବ। ଏ କଥା ଏ ଜାଗାରେ କୁହାଯାଇଛି। ନିଜ ପତ୍ନୀ ମାନେ ଯିଏକି ମାନେ ଯଦି ଯେ ନିଜ ପତ୍ନୀକୁ ମଧ୍ୟ ସେ ଜିତିଗଲା, ତାମାନେ ସେ ତାଙ୍କୁ ଭଗବାନ ଆଉ ବେଶୀ ଦୂର ନଥାନ୍ତି। ମାନେ ସେ ଆସକ୍ତି କାହା ପ୍ରତି ନାହିଁ, ବେଶୀ ଆସକ୍ତି ସ୍ତ୍ରୀଙ୍କ ପ୍ରତି ଲୋକଙ୍କର ଥାଏ। ଏବଂ ତାପରେ ସେ କହୁଛନ୍ତି କୃମି ବିଟଃ ଭସ୍ମ ନିତାନ୍ତ ଇଦଂ ତୁଚ୍ଛଂ କଲେବରମ୍। ମାନେ କୃମି ଏବଂ ବିଷ୍ଠା ଏବଂ ଏଭଳି ଭାବରେ ମାନେ ଆମର ଶରୀର ପରିବର୍ତ୍ତନ ହେଇଯାଏ, ଏ ଚିନ୍ତାଟାକୁ ସେ ଗୁରୁଙ୍କ ଠାରୁ ଶୁଣି ବୁଝି ନିଅନ୍ତି କି ଆମର ଶରୀର ୟା ତ ଯେତେବେଳେ ଜଳାଯାଏ ସେ କ'ଣ ହେଇଯାଏ ନା ପାଉଁଶ ହେଇଯାଏ। ଯଦି ମନେକର ଜଳା ଯାଇପାରିଲା ନାହିଁ, ଆମେ ତ ମରିଗଲେ, ଆମେ ତ ଜାଣିନାହାନ୍ତି ଆମ ଶରୀର କ'ଣ ହେଲା। ହେଇପାରେ କି ଆମର ଶରୀର କେବଳ ପଡ଼ି ରହିଲା। ଯଦି ପଡ଼ି ରହିଲା, ସେଥିରେ କୃମି ମାନେ ବିଷ୍ଠା ଏଭଳି ସବୁ ମାନେ ପୋକ ଜୋକ ଖାଇକି ଏଭଳି ନାରାଖାର କରିଦିଅନ୍ତି। ସେ କହୁଛନ୍ତି ଏଇଟା ହେଲା ଶରୀର ଆମର। ଏଭଳି ଶରୀର ପାଇ ଏଥିରେ ମାନେ ଆମେ ପ୍ରେମ କରିବା ପାଇଁ ମାନେ ସ୍ତ୍ରୀମାନଙ୍କ ପ୍ରତି ମାନେ ଆମେ ଯଦି ଆସକ୍ତ ହେଇଯାଆନ୍ତି, ତାହେଲେ ଆମେ କିଭଳି ଭାବରେ ମାନେ ପରମାତ୍ମାକୁ ପ୍ରାପ୍ତ କରିପାରିବା? କିନ୍ତୁ ଆମ ଶରୀରରେ ଯେଉଁ ଆତ୍ମା ବାସ କରେ, ସେ ଆକାଶ ଭଳି ମହାନ। ଏବଂ ଆମେ ଏ ଶରୀରକୁ ନେଇକି ଯେତେବେଳେ ଶରୀରକୁ ପୁରା ଭଲ ଭାବରେ ଗାଧେଇ ପାଧେଇ ମାନେ ଭଲ କପଡ଼ା ପିନ୍ଧି, ଚଷମା ପିନ୍ଧି ଆମେ ଷ୍ଟାଇଲ୍ ମାରନ୍ତି। ଆମେ ମାନେ ଯେତେବେଳେ ବିବାହ ପୂର୍ବରୁ ଆମେ ବହୁତ ଚେଷ୍ଟା କରନ୍ତି ସ୍ତ୍ରୀମାନଙ୍କୁ ଆକର୍ଷିତ କରିବା ପାଇଁ, ବା ସ୍ତ୍ରୀମାନେ ମଧ୍ୟ ସେଇଆ କରନ୍ତି। କିନ୍ତୁ ଇଏ ପ୍ରକାରର ସେ କହୁଛନ୍ତି କାହିଁ ମାନେ ଏ ତୁଚ୍ଛ ଶରୀରକୁ ଏଭଳି ଭାବରେ ଯଦି ମନେକର ଆମେ ବ୍ୟୟ କରିବା, ତାହେଲେ ଶରୀରର ଗତି କ'ଣ ହେବ? କାରଣ ଏ ଶରୀର ମାନେ କୃମି ବିଷ୍ଠା ପରିଣତ ହେଇଯିବ କିମ୍ବା ଏ ଶରୀର ପାଉଁଶରେ ପରିଣତ ହେଇଯିବ। ତେଣୁ ଶରୀର ପ୍ରତି ଆସକ୍ତ ହେବା ଉଚିତ ନୁହେଁ। ତତ୍ତ୍ୱ ବିଚାର ଦ୍ୱାରା ହିଁ ଏଭଳି କରାଯାଏ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି। ତେଣୁ ଏ ଶରୀରର ପର୍ଯ୍ୟାବେସନ ଆମର ମାନେ ଶରୀରର ଯେଉଁ ମାନେ ସମାପ୍ତି ସେ ମାନେ ପୋକ ଜୋକରେ ହେଇଥାଏ କିମ୍ବା ଭସ୍ମରେ ହେଇଥାଏ। ତେଣୁ ଶରୀର ପାଇଁ ଆମେ ଯଦି ଆସକ୍ତ ହେଇଯିବା ପତ୍ନୀଙ୍କ ପ୍ରତି, ଘର ପ୍ରତି, ତାହେଲେ ନିଶ୍ଚିତ ରୂପେ ଆମେମାନେ ମାନେ ଆମର ନିଜର ମହିମାକୁ ଆମେ ନିଜେ ଢାକିଦେବା। ଆମେ ହେଲେ ଆତ୍ମା, ଯିଏକି ପରମାତ୍ମାଙ୍କର ସ୍ୱରୂପ ବିଶିଷ୍ଟ। ତେଣୁ ଆମେ ସେ ବିଷୟରେ ନ ଯାଇ ଆମେ ଯେତେବେଳେ ତୁଚ୍ଛ ଶରୀର ପ୍ରତି ଆସକ୍ତ, ଏ ଶରୀର ପାଇଁ ହିଁ ସବୁକିଛି ମାନେ ସବୁ ବିଷୟ ପ୍ରତି ଆମେ ଆସକ୍ତ ହେଇଯାଉଛନ୍ତି, ତେଣୁ ଏକୁ ମାନେ ଆମର ମହିମାକୁ ସେ କ'ଣ କରେ ନା ଢାଙ୍କି ଦିଏ। ଏଭଳି ଭାବରେ ଆମର ଶ୍ଲୋକ 13 ହେଲା। 14ରୁ 18 ଆମ କ୍ଷୀରୋଦିନୀ ମାତାଜୀ ଅନୁବାଦ ଦେଖନ୍ତୁ। ସିଦ୍ଧୈର୍ୟଜ୍ଞାଭିशिଷ୍ଟାର୍ଥୈः କଳ୍ପୟେଦ୍ବୃତ୍ତିମାତ୍ମନଃ ଶେଷେ ସତ୍ତ୍ୱଂ ତ୍ୟଜନ୍ ପ୍ରାଜ୍ଞଃ ପଦବୀଂ ମହତାମୀୟାତ୍। ଦେବାନ୍ ଋଷୀନ୍ ଭୂତାନି ପିତୃନାତ୍ମନାମନ୍ୱହत् ସ୍ୱବୃତ୍ତ୍ୟାଗତବିତେନ ୟଜେତ ପୁରୁଷଂ ପୃଥକ୍। ୟର୍ୟାତ୍ମନୋऽଧିକାରାଦ୍ୟାः ସର୍ବାः ସ୍ୟୁର୍ୟଜ୍ଞସମ୍ପଦः ବୈତାନିକେନ ବିଧିନା ଅଗ୍ନିହୋତ୍ରାଦିନା ୟଜେତ୍। ନହ୍ୟଗ୍ନିମୁଖତୋ ଅୟଂ ବୈ ଭଗବାନ୍ ସର୍ବୟଜ୍ଞଭୁକ୍ ଇଜ୍ୟେତ ହବିଷା ରାଜନ୍ ତଥା ବିପ୍ରମୁଖେ ହୁତୈଃ। ତସ୍ମାଦ୍ ବ୍ରହ୍ମଣ ଦେବେଷୁ ମର୍ତ୍ତ୍ୟାଦିଷୁ ଯଥାର୍ହଣଃ ତସ୍ତୈ ତୈସ୍ତୈଃ କାମୈର୍ଭଜସ୍ୱେନୈ କ୍ଷେତ୍ରଜ୍ଞଂ ବ୍ରହ୍ମଣା ନନୁ। ଅନୁବାଦ।
ହରି ଓମ୍ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୃହସ୍ଥ ପୁରୁଷ ପ୍ରାରବ୍ଧ ଅନୁସାରେ ମିଳିଥିବା ଦ୍ରବ୍ୟରେ ତଥା ପଞ୍ଚ ମହାଯଜ୍ଞ ଆଦିରୁ ବଳିଥିବା ଅନ୍ନରେ ହିଁ ନିଜର ଜୀବନ ନିର୍ବାହ କରିବା ଉଚିତ। ଯେଉଁ ବୁଦ୍ଧିମାନ ପୁରୁଷ ସେତିକି ବ୍ୟତୀତ ଅନ୍ୟ କୌଣସି ବସ୍ତୁରେ ସ୍ୱତଃ ମମତ୍ୱ ରଖନ୍ତି ନାହିଁ, ତାଙ୍କୁ ସନ୍ଥମାନଙ୍କର ପଦ ମିଳିଯାଏ। ନିଜର ବର୍ଣ୍ଣାଶ୍ରମ ବିହିତ ବୃତ୍ତି ଦ୍ୱାରା ପ୍ରାପ୍ତ ସାମଗ୍ରୀରେ ପ୍ରତିଦିନ ଦେବତା, ଋଷି, ମନୁଷ୍ୟ, ପ୍ରାଣୀ ଓ ପିତୃଗଣଙ୍କୁ ତଥା ନିଜ ଆତ୍ମାକୁ ପୂଜା କରିବା ଆବଶ୍ୟକ। ଏହା ହେଉଛି ଏକମାତ୍ର ପରମେଶ୍ୱରଙ୍କର ଭିନ୍ନ ଭିନ୍ନ ରୂପରେ ଆରାଧନା। ଯଦି ନିଜର ଯୋଗ୍ୟତା ଅନୁରୂପ ଯଜ୍ଞ କରିବା ନିମନ୍ତେ ସବୁ ଆବଶ୍ୟକ ବସ୍ତୁ ମିଳିଯାଏ, ତେବେ ବଡ଼ ବଡ଼ ଯଜ୍ଞ ବା ଅଗ୍ନିହୋତ୍ର ଆଦି ଦ୍ୱାରା ଭଗବାନଙ୍କର ଆରାଧନା କରିବା ଆବଶ୍ୟକ। ହେ ଯୁଧିଷ୍ଠିର, ଦେଖିବାକୁ ଗଲେ ଭଗବାନ ହେଉଛନ୍ତି ସବୁ ଯଜ୍ଞର ଭୋକ୍ତା। କିନ୍ତୁ ବ୍ରାହ୍ମଣଙ୍କ ମୁଖରେ ଅର୍ପିତ ହବିଷାନ୍ନରେ ସେ ଯେତେ ତୃପ୍ତ ହୁଅନ୍ତି, ଅଗ୍ନି ମୁଖରେ ହବନ କଲେ ସେ ସେତେ ତୃପ୍ତ ହୁଅନ୍ତି ନାହିଁ। ତେଣୁ ବ୍ରାହ୍ମଣ, ଦେବତା, ମନୁଷ୍ୟ ଆଦି ସକଳ ପ୍ରାଣୀଙ୍କୁ ସେମାନଙ୍କର ଯଥାଯୋଗ୍ୟ ସାମଗ୍ରୀ ଦେଇ ସେମାନଙ୍କ ହୃଦୟରେ ଅନ୍ତର୍ଯାମୀ ରୂପରେ ବିରାଜିତ ଭଗବାନଙ୍କୁ ପୂଜା କରିବା ଆବଶ୍ୟକ। ଏମାନଙ୍କ ମଧ୍ୟରେ ବ୍ରାହ୍ମଣଙ୍କର ବିଶେଷ ପ୍ରାଧାନ୍ୟ ରହିଛି। ହରି ଓମ୍, ହରି ଓମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ରୀ ନାରଦ ଆଗକୁ କହୁଛନ୍ତି, ସିଦ୍ଧୈ ଯଜ୍ଞ ବିଶିଷ୍ଟାର୍ଥୈ ଆତ୍ମନଃ ବୃତ୍ତିଂ କଳ୍ପୟେତ୍।
ପ୍ରାରବ୍ଧ ଅନୁସାରେ ହେଇଗଲା, ଆମେ ଯେଉଁ ଜାଗାରେ ଜନ୍ମ ହେଇଛନ୍ତି, ଯେଉଁ କାମ ଆମକୁ ମିଳିଛି, ଆମକୁ ଯେତିକି ପଇସା ମିଳୁଛି, ତା ଦ୍ୱାରା ଆମେ କ'ଣ କରିବା ଉଚିତ? ପଞ୍ଚ ମହାଯଜ୍ଞ କରି ଯେଉଁ ବଳିଲା ସେଇଥିରେ ନିଜର ଜୀବନ ମାନେ ଆମେ ନିର୍ବାହ କରିବା ଉଚିତ। ଅବଶିଷ୍ଟ ବସ୍ତୁକୁ ଆମେ ସ୍ୱତଃ ତ୍ୟାଗ ଦେବା ଉଚିତ ଏବଂ ଏଭଳି ଯଦି ଆମେ କରେ, ତାହେଲେ ଏକ ମହାପୁରୁଷଙ୍କର ପଦବୀ ବୋଲି କୁହାଯାଏ। ପଞ୍ଚଯଜ୍ଞ ହେଲା ଆମର ଗରୁଡ଼ ପୁରାଣ ଅନୁସାରେ ଆମେ ପ୍ରଥମରୁ ଚର୍ଚ୍ଚା କରିସାରିଛନ୍ତି। ଅଧ୍ୟାପନଂ ବ୍ରହ୍ମଯଜ୍ଞ, ପିତୃୟଜ୍ଞ ତର୍ପଣಂ, ହୋମ ଦୈବ ବଲିର୍ଭାତ, ନୃଯଜ୍ଞ ଅତିଥି ପୂଜନ। ଏଠି ଶ୍ରୀ ନାରଦ କହୁଛନ୍ତି, ଯଦି ଆପଣ ମନେକର କୌଣସି ତତ୍ତ୍ୱ ସଦ୍ଗୁରୁଙ୍କ ଠାରୁ ଜାଣିଛନ୍ତି, ତାହେଲେ ଆପଣ ତାକୁ ଅନ୍ୟକୁ ପ୍ରଦାନ କରନ୍ତୁ ଯିଏ ଯୋଗ୍ୟ। ତା ଦ୍ୱାରା ଆପଣଙ୍କର ଗୋଟେ ଯଜ୍ଞ ହେଇଯିବ। ସେଇଟା ହେଲା ଅଧ୍ୟାପନ ବ୍ରହ୍ମଯଜ୍ଞ, ତାକୁ ବ୍ରହ୍ମଯଜ୍ଞ କୁହାଯାଏ। ତେଣୁ ଆମର ଗ୍ରୁପରେ ମଧ୍ୟ ମୁଁ ସବୁବେଳେ ଆପଣମାନଙ୍କୁ ଇନସିଷ୍ଟ କରେ କି ଆପଣମାନେ ଯେଉଁଟା ଜାଣିଛନ୍ତି, ଯେଉଁଟା ବୁଝୁଛନ୍ତି, ଆମ ଗ୍ରୁପରେ କୁହନ୍ତୁ। ଆମେମାନେ ସମସ୍ତେ ସେ ବିଷୟରେ ଶୁଣିବା ଏବଂ ତା ଦ୍ୱାରା ମଧ୍ୟ ଆପଣଙ୍କର ଗୋଟେ ଯଜ୍ଞ ଆପଣ ଅଭ୍ୟାସ କରୁଛନ୍ତି ବୋଲି ବୁଝିବାକୁ ହେବ। ତାପରେ ହେଲା ପିତୃଯଜ୍ଞ ତର୍ପଣ। ପିତୃଯଜ୍ଞ ଆମେ କରନ୍ତି ଯେଉଁ ଆଶ୍ୱିନ ମାସରେ, ଯେଉଁ କୃଷ୍ଣ ପକ୍ଷରେ, ଯେତେବେଳେ ନବରାତ୍ରର ପୂର୍ବରୁ, ସେତେବେଳେ ଦୁର୍ଗା ପୂଜା ପୂର୍ବରୁ ସେତେବେଳେ ଆସେ ଆମର ଆସେ ପିତୃପକ୍ଷ ଆସେ। ସେତେବେଳେ ଆମେ ମାନେ ପିତୃଙ୍କୁ ଶ୍ରାଦ୍ଧ କରନ୍ତି, ମହାଳୟ ଶ୍ରାଦ୍ଧ। ଏତଦ୍ ବ୍ୟତୀତ ଆମେ ଯେତେ ଥର ଆମେ ତୀର୍ଥକୁ ଯାଆନ୍ତି, ସେ ତୀର୍ଥରେ ଯଦି ମନେକର ଆପଣ ପୁରୀ ଗଲେ, ଜଗନ୍ନାଥ ମହାପ୍ରସାଦ, ପ୍ରଥମେ ମହାପ୍ରସାଦ ପାଇକି ଆପଣ କ'ଣ କରିବା ଉଚିତ? ପ୍ରଥମେ ଗୁରୁଙ୍କୁ ସ୍ମରଣ କଲା ପରେ ଆମେ ଆମର ପିତୃ ପିତାଙ୍କୁ ସ୍ମରଣ ଉଦ୍ଦେଶ୍ୟରେ ସେ ଜାଗାରେ ଗୋଟେ ଜାଗା ଅଛି କିମ୍ବା ଯେକୌଣସି ଜାଗାରେ ଆପଣ ହାତ ଉଠାଇ ଆପଣ ସବୁ ପିତୃ ଦେବତାଙ୍କୁ ମହାର୍ଘ ନିଶ୍ଚିତ ରୂପେ ଦେବା ଉଚିତ ଏବଂ ତାପରେ ତାଙ୍କୁ ଆଚମନ ପାଇଁ ଜଳ ଦେଇ ତାପରେ ସ୍ୱୟଂ ତାକୁ ମାନେ ଗ୍ରହଣ କରିବା ଉଚିତ। କିମ୍ବା ଯଦି ଆପଣ କୌଣସି ତୀର୍ଥ ଜାଗାରେ ସ୍ନାନ କରୁଛନ୍ତି, ଗଙ୍ଗା ହେଲା, ଯମୁନା ନଦୀ ହେଲା, କିମ୍ବା ଆପଣଙ୍କର ସମୁଦ୍ର ହେଲା ବା ଯେକୌଣସି ଜାଗାରେ ତୀର୍ଥ କୁଣ୍ଡ ବି ଅଛି ଆମର ବହୁତ, ଓଡ଼ିଶାରେ ବି ଅଛି, ବାହାରେ ବି ଅଛି। ଯଦି କେବେ ସୌଭାଗ୍ୟବଶ ସେ ଜାଗାକୁ ଗଲେ, କେବଳ ଗାଧୋଇ ପାଧେଇକି ଆସିବା ଉଚିତ ନୁହଁ। ସେ ଜାଗାରେ ନିଶ୍ଚିତ ରୂପେ ପିତୃପିତାଙ୍କୁ, ଗୁରୁଙ୍କୁ ତର୍ପଣ ଦେବା ଉଚିତ। ଏବଂ ତାପରେ ଏଭଳି ଭାବରେ ଆମେ ହେଲେ ତର୍ପଣ, ପିତୃଯଜ୍ଞ ତର୍ପଣ, ହୋମ ଦୈବ। ଯଦି ଆମେ ହୋମ କରିବା, ମାନେ ଘିଅ ଅଗ୍ନିରେ ଘିଅ ଆଦି ଡାଳି ହୋମ କରନ୍ତି ପୁରୋହିତ ଡାକିକି, ସେତେବେଳେ ଦେବତାମାନଙ୍କୁ ପ୍ରସନ୍ନ କରାଯାଏ। କିନ୍ତୁ ଶ୍ରୀ ନାରଦ ଆମର ଶ୍ଲୋକ 17ରେ ସେ କହୁଛନ୍ତି, ହୋମ ଯଦି ନ କରିପାରିଲ, ତାହେଲେ କୌଣସି ବ୍ରାହ୍ମଣଙ୍କୁ ତମେ ଭୋଜନ କରାଇଦିଅ। ମାନେ ସେଠି ସେ ହୋମକୁ ମଧ୍ୟ ବ୍ରାହ୍ମଣ ଭୋଜନ ସହିତ ସମାପ୍ତ ମାନେ ସମାନ କରିଥିଲେ। ବ୍ରାହ୍ମଣ କି? ବ୍ରାହ୍ମଣ ବିଷୟରେ ଆମେ ବହୁତ ପୂର୍ବରୁ ଚର୍ଚ୍ଚା କରିସାରିଛନ୍ତି। ସେମାନେ ହିଁ ନିର୍ଲୋଭ ହେଇଥାନ୍ତି ଏବଂ ସେମାନେ ହିଁ ଶମ, ଦମ, ତିତିକ୍ଷା ଆଦି ସବୁ ଗୁଣରେ ସେ ଗୁଣକୁ ଧାରଣ କରନ୍ତି। ସେମାନେ ସେ ଗୁଣ ମାନେ ସେ ଗୁଣକୁ ଏମିତି ଧାରଣ କରନ୍ତି ଯେମିତି ଶ୍ରୀ ଭଗବାନ ସେ ଗୁଣକୁ ମାନେ ଯେଉଁଟା ଭଗବାନଙ୍କୁ ଜାଣିବା ପାଇଁ ସେ ବ୍ୟକ୍ତି ହିଁ ମାନେ ବାସ୍ତବରେ ଏ ଜଗତରେ ବୁଲୁଥାନ୍ତି। ତାଙ୍କୁ ଦେଖିକି ଜାଣିହେବ କି ଇଏ ହେଲେ ମାନେ ଭଗବାନ ଏଭଳି ହେଇଥିବେ। ମାନେ ସବୁ ଗୁଣ ଗୁଡ଼ିକ ସେ ଧାରଣ କରିଥାନ୍ତି। କହୁଛନ୍ତି, ତାଙ୍କୁ ଯଦି ତୁମେ ମାନେ ଭୋଜନ କରାଇଦେଲ, ତାହେଲେ ତୁମର ହୋମ ହେଇଗଲା। ବଳିର୍ଭାତ ମାନେ ପ୍ରାଣୀମାନଙ୍କୁ ଫଳ, ମୂଳ, ଫୁଲ, ଅନ୍ନ, ଯିଏ ଯାହାକୁ ଯାହା ଦରକାର। କୁକୁରକୁ ଟିକେ ଅନ୍ନ ଦରକାର, ତାକୁ ଅନ୍ନ ଦେବ। ଗାଈକୁ ଘାସ ଦରକାର, ଘାସ ଦେବ। ସେ ତୁମ ନିଜ ଗାଈ ହଉ ବା ପର ଗାଈ ହଉ। ମାନେ ଆଉ ଅନ୍ୟାନ୍ୟ ମାନେ ପଶୁ ପକ୍ଷୀ, ବହୁତ ଜାଗାରେ ଆପଣ ଦେଖିବେ ପିମ୍ପୁଡ଼ିମାନଙ୍କୁ ମଧ୍ୟ ଲୋକ ଚିନି ଦିଅନ୍ତି। ମାନେ ସମସ୍ତେ ନିଜର ସନ୍ତାନ ଭଳି ତାଙ୍କୁ ମାନେ ସେବା କରିବ। ତାପରେ ନୃଯଜ୍ଞ ଅତିଥି ପୂଜନମ। ଅତିଥି ହେଇଗଲା, ଅତିଥି ହେଲା ଯିଏ ବିନା କହିକି ଆପଣଙ୍କ ଘରକୁ ଆସନ୍ତି, ସେମାନେ ହେଲେ ଅତିଥି। ଏବଂ ତାଙ୍କୁ କ'ଣ କରିବା ଉଚିତ? ତାଙ୍କୁ ସେବା କଲେ ସେଇଟା ଆମର ନୃଯଜ୍ଞ। ଏଭଳି ପାଞ୍ଚ ଯଜ୍ଞ ସେ କହୁଛନ୍ତି। ପାଞ୍ଚ ଯଜ୍ଞ ନିର୍ବାହ ଯେତେବେଳେ ଆମକୁ ଯେଉଁ ବସ୍ତୁ ପ୍ରାରବ୍ଧ ଅନୁସାରେ ମିଳିଛି, ଆମେ ସେଇ ପଇସାରେ ହିଁ ଆମେ ଯଜ୍ଞ କରିବା ଉଚିତ ଏବଂ ଯେଉଁ ବଳିଲା ଆମେ ସେଥିରେ ଶେଷ ବସ୍ତୁରେ ଆମେମାନେ ନିଜକୁ ପାଳନ କରିବା ଉଚିତ। ତା ସତ୍ତ୍ୱେ ବି ଆମେ ତା ପ୍ରତି ମଧ୍ୟ ଆସକ୍ତ ରହିବା ଉଚିତ ନୁହଁ। ଶ୍ଲୋକ 14ରେ କୁହାହେଇଛି, 15ରେ, ସ୍ୱବୃତ୍ୟାଗ ତବିତେନ ଦେବାନ ଋଷିନ୍ ନୃଭୂତାନି ପିତୃନ୍ ଆତ୍ମନମ୍ ଅନ୍ୱହಂ ପୁରୁଷଂ ପୃଥକ ୟଜେତ।
ଇଏ କହୁଛନ୍ତି କି ସ୍ୱବୃତ୍ତ୍ୟାଗ ତବିତେନ, ନିଜର ବୃତ୍ତି ଅନୁସାରେ ଆମେ ଯେଉଁ ବୃତ୍ତି ଆମେ କରୁଛନ୍ତି, ଯେଉଁ ମାନେ ଆମକୁ ମିଳିଛି ଧନ ସମ୍ପତ୍ତି, ତାର ଅନୁସାରେ ହିଁ ଆମେ ଦେବତା, ପିତୃ, ମନୁଷ୍ୟ, ପିତର ଏବଂ ଆମର ଆତ୍ମା ଏଇସବୁ ଆମେ ଯଜନ କରିବା ଉଚିତ। ଏବଂ ଏକ ହିଁ ପରମେଶ୍ୱରଙ୍କର ଏଇ ପାଞ୍ଚ ସମସ୍ତ ରୂପ ଅଟନ୍ତି ବୋଲି ବୁଝିବା ଉଚିତ। ଆମେ ପିତୃଯଜ୍ଞ ନ କରିବା, ପିତୃପୁରୁଷଙ୍କୁ ଆମେ କେ ଭୁଲିଯିବା ଗୃହସ୍ଥ ହେଇକି, ତାହେଲେ ଆମେ କିଭଳି ଭାବରେ ପରମ ପୁରୁଷଙ୍କୁ ଧ୍ୟାନ କରିବା? ସେ ମଧ୍ୟ ପରମ ପୁରୁଷଙ୍କର ଏସବୁ ରୂପ ବୋଲି ସେ ନାରଦ କହୁଛନ୍ତି। ୟଜତେ ପୁରୁଷಂ ପୃଥକ୍, ଇଏ ସେହି ପରମ ପୁରୁଷ। ତମେ ଏଇ ରୂପରେ ହିଁ ଗୃହସ୍ଥ ଯଦି ଅଛ, ଏଇ ରୂପରେ ହିଁ ତାଙ୍କୁ ତୁମେ ସେବା କରିବା ଉଚିତ। ତାପରେ କହୁଛନ୍ତି ୟର୍ହି ଆତ୍ମନଃ ଅଧିକାରାଦ୍ୟାଃ ସର୍ବାଃ, ନିଜର ଅଧିକାର ଆଦି ଯେଉଁ ମାନେ ଯଜ୍ଞ ଉପଯୋଗୀ ସବୁ ବସ୍ତୁ ଯଦି ପ୍ରାପ୍ତ ତୁମ ପାଖରେ ଭଲ ଭାବରେ ଅଛି, ତାହେଲେ କ'ଣ କରିବ? ବିଧିନା ଅଗ୍ନିହୋତ୍ରାଦିନା ୟଜେତ, ହେଲେ ତୁମେ ଶ୍ରୀ ଭଗବାନଙ୍କର ଆରାଧନା ଭଲ ଭାବରେ କର। ଯଦି ତୁମ ପାଖରେ ସବୁ ଜିନିଷ ଅଛି ଗୃହସ୍ଥ, କାରଣ ଶ୍ରୀ ଯୁଧିଷ୍ଠିର ମହାରାଜକୁ ସେ କହୁଛନ୍ତି, ସିଏ ହେଲେ ରାଜା ଏବଂ ସିଏ ମଧ୍ୟ ସିଏ କାହିଁ କଞ୍ଜୁସି ହେଇକି କରିବେ? ସେ ତାଙ୍କର ଯେତିକି ସମ୍ପତ୍ତି ଅଛି ସବୁ ଶ୍ରୀକୃଷ୍ଣଙ୍କର ଯଜନ କରିବା ପାଇଁ ବ୍ୟୟ କରିବା ଉଚିତ। ହେ ରାଜନ, ସର୍ବୟାଗ ଭୁକ୍ ଭଗବାନ ୟଥା ବିପ୍ରମୁଖୈ ହୁତୈ, ଯେଉଁଟା ଏବେ ଆମେ ଚର୍ଚ୍ଚା କରୁଥିଲେ, ମାନେ ବିପ୍ରଙ୍କ ମୁଖରେ ଶ୍ରୀ ଭଗବାନ ଯେତେ ପ୍ରସନ୍ନ ହେଇଯାଆନ୍ତି, ଅଗ୍ନିମୁଖ ଅଗ୍ନିମୁଖତଃ ନାହିଁ, ସେ ହୋମରେ ଏତେ ପ୍ରସନ୍ନ ନୁହନ୍ତି ଯେତେ ପ୍ରସନ୍ନ ସେ ତାଙ୍କରି ମାନେ ସ୍ୱରୂପକୁ ଯିଏ ଧାରଣ କରିଥାନ୍ତି ବ୍ରାହ୍ମଣ, ତାଙ୍କୁ ଭୋଜନ କଲେ ଯେମିତି ମାନେ ସେ ପ୍ରସନ୍ନ ହେଇଯାଆନ୍ତି। ବ୍ରାହ୍ମଣଙ୍କର ହବିଷ୍ୟାନ୍ନ ଭୋଜନରେ ପରମାତ୍ମା ଯେମିତି ପୂଜା ହୋଇଥାଏ, ସେଭଳି ପୂଜା ଅଗ୍ନି ଆଦି ହୋମରେ ହୋଇନଥାଏ। ତାପରେ 18 ଶ୍ଲୋକରେ କହୁଛନ୍ତି, ତସ୍ମାଦ୍ ବ୍ରାହ୍ମଣ ବେଦେଶୁ ମର୍ତ୍ୟାଦିଷୁ ଯଥାର୍ହତଃ ତସ୍ତୈଃ କାମୈଃ ଏନଂ କ୍ଷେତ୍ରଜ୍ଞ ବ୍ରାହ୍ମଣ ଅନୁୟଜ୍ୟସଃ। ମାନେ ବ୍ରାହ୍ମଣ, ଦେବତା, ମନୁଷ୍ୟ ଆଦି ସବୁ ପ୍ରାଣୀଙ୍କ ଠାରୁ ଯଥାଯୋଗ୍ୟ ଅନେକ ଉପଯୁକ୍ତ ସାମଗ୍ରୀ ଦ୍ୱାରା ବ୍ରାହ୍ମଣଙ୍କୁ ପୂଜନ କରିବା ଉଚିତ। କାରଣ ତାପରେ ହୃଦୟରେ ଅନ୍ତର୍ଯାମୀ ରୂପେ ବିଦ୍ୟମାନ ପରମାତ୍ମାକୁ ପୂଜା କରିବା ଉଚିତ। ବ୍ରାହ୍ମଣ ହେଲେ ଯେଉଁମାନେ ବ୍ରହ୍ମକୁ ଧାରଣ କରନ୍ତି ଏବଂ ବେଦର ପ୍ରତ୍ୟେକ ନିୟମକୁ ସେ ଆପେ ଆପେ ଧାରଣ କରନ୍ତି, ତାଙ୍କର ଗୋଟେ ସ୍ୱଭାବ, ସେମାନଙ୍କୁ ବ୍ରାହ୍ମଣ କୁହାଯାଏ। ସେମାନେ ଆପେ ଆପେ ଶମ, ଦମ, ତିତିକ୍ଷା ଏସବୁ ଗୁଣ ତାଙ୍କ ପାଖରେ ଆପେ ଆପେ ଦେଖାଯାଏ, ସେ ହେଲେ ବ୍ରାହ୍ମଣ। ଆଉ ସେଭଳି ଗୁଣ ଯିଏକି ମାନେ ଭଗବାନଙ୍କୁ ଧାରଣ, ଭଗବାନ ଭଗବତ ଗୀତାରେ ଯେତେ ନିୟମ ଆମକୁ କହିଛନ୍ତି ବା ଏଠି ଶ୍ରୀ ନାରଦ ମଧ୍ୟ ଆଗକୁ କହିବେ, ସେ ନିୟମ ଖୋଜି ଖୋଜି ମଧ୍ୟ ମିଳିବା କଷ୍ଟ। କିନ୍ତୁ ଆପଣ ଏମିତି ବ୍ୟକ୍ତି ନିଶ୍ଚିତ ଜୀବନରେ ସୌଭାଗ୍ୟରୁ ମିଳିବେ ଯିଏ ସବୁ ନିୟମଟା ଆପେ ଆପେ ପାଳନ କରୁଛନ୍ତି, ମାନେ ତାଙ୍କୁ କେହି କହିନାହାନ୍ତି, ତାଙ୍କ ସଦ୍ଗୁରୁ ସେଭଳି ମିଳିଛନ୍ତି ଏବଂ ତାଙ୍କର ସେ ପ୍ରତି ସେଭଳି ରୁଚି ଅଛି। ସେଇ ବ୍ୟକ୍ତି ହିଁ ଯଦି ଆମେ ତାଙ୍କୁ ହିଁ ପ୍ରଥମେ ପୂଜା କରିବା ଉଚିତ, ତାପରେ ଆମେ ମାନେ ସର୍ବଅନ୍ତର୍ଯାମୀ ଭଗବାନଙ୍କୁ ପୂଜା କରିବା ଉଚିତ। ଶ୍ଲୋକ 19ରୁ 26 ପୁଷ୍ପଲତା ମାତାଜୀ ଅନୁବାଦ ଦେଖନ୍ତୁ। କୁର୍ୟାଦାପର ପକ୍ଷୀୟଂ ମାସି ପୃଷ୍ଠପଦେ ଦ୍ୱିଜଃ ଶ୍ରାଦ୍ଧଂ ପିତୃ ଯଥା ବିଦିତା ତନ୍ନୁଧୁନାଂ ଚ ବିତବାନ୍ ଅୟେନ ବିଷୁବେ କୁର୍ୟାଦ୍ ବ୍ୟତିପାତେ ଦିନକ୍ଷये ଚନ୍ଦ୍ରାଦିତ୍ୟୋପରାગે ଚ ଦ୍ୱାଦଶୀ ଶ୍ରବଣେଷୁ ଚ ତୃତୀୟାଂ ଶୁକ୍ଳପକ୍ଷେ ନବସ୍ୟାମଥ କାର୍ତ୍ତିକେ ଚତୁଃସ୍ୱସ୍ୟ କାଷ୍ଟକାସୁ ହେମନ୍ତେ ଶିଶିରେ ୟଥା ମାଘେ ଚ ଶୀତସପ୍ତମ୍ୟାଂ ମାଘରାକ ସମାଗମେ ରାକୟା ଚାନୁମତ୍ୟା ବା ମାସର୍କ୍ଷାଣି ୟୁତାନ୍ୱପି ଦ୍ୱାଦଶ୍ୟାମନୁରାଧା ସ୍ୟାତ୍ସୁବର୍ଣସ୍ତିସ୍ର ଉତ୍ତରାः ତିସୃଷ୍ୱେକାଦଶୀ ବାସୁ ଜନ୍ମର୍କ୍ଷ ଶୃଣୋ योगधृक् त एते श्रेयसः कालानृणां श्रेय विवर्धनः कुर्यात् सर्वात्मनेतेषु श्रेयो अमघं यदायुषः। येषु स्नानं जप होम व्रतं देव द्विजार्चनं पितृदेव नृभूतेभ्यो यदस्य तद्वयनस्वरं संस्कारकालो जायया अपत्यस्यात्मनस्तथा ପ୍ରେତ ସଂସ୍ଥାଃ ମୃତାଃଶ୍ଚ କର୍ମଣ୍ୟଭ୍ୟୁଦତେ ଦୟେ ନୃପଃ। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଓଁ ନମୋ ଭଗବତେ ବାସୁଦେବାୟ। ଧନୀ ଦ୍ୱିଜାତି ମାନେ ନିଜର ଧନ ଅନୁସାରେ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ନିଜର ମାତା ପିତାଙ୍କର ତଥା ଅନ୍ୟାନ୍ୟ ବନ୍ଧୁମାନଙ୍କର, ପିତାମହ ମାତାମହ ଆଦିଙ୍କର ମଧ୍ୟ ମହାଳୟା ଶ୍ରାଦ୍ଧ କରିବା ଆବଶ୍ୟକ। ଏହା ଛଡ଼ା ଅୟନ, କର୍କଟ ଓ ମକର ସଂକ୍ରାନ୍ତି, ବିଷୁବ, ତୁଳା ଓ ମେଷ ସଂକ୍ରାନ୍ତି, ବ୍ୟତିପାତ, ଦିନକ୍ଷୟ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ, ଦ୍ୱାଦଶୀ ଦିନ, ଶ୍ରବଣା, ଧନିଷ୍ଠା ଓ ଅନୁରାଧା ନକ୍ଷତ୍ରମାନଙ୍କରେ, ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା, କାର୍ତ୍ତିକ ଶୁକ୍ଳ ନବମୀ ଅକ୍ଷୟ ନବମୀ, ମାର୍ଗଶିର, ପୌଷ, ମାଘ ଓ ଫାଲ୍ଗୁନ ଏହି 4 ମାସର କୃଷ୍ଣାଷ୍ଟମୀ, ମାଘ ଶୁକ୍ଳ ସପ୍ତମୀ, ମାଘ ମାସର ମଘା ନକ୍ଷତ୍ରରେ ଯୁକ୍ତ ପୂର୍ଣ୍ଣିମା ଏବଂ ପ୍ରତ୍ୟେକ ମାସରେ ସମ୍ପୃକ୍ତ ମାସ ନକ୍ଷତ୍ର ଚିତ୍ରା, ବିଶାଖା, ଜ୍ୟେଷ୍ଠା ଆଦିରେ ଯୁକ୍ତ ପୂର୍ଣ୍ଣିମା ଦିନ ସେଦିନ ଚନ୍ଦ୍ର ପୂର୍ଣ୍ଣ କିମ୍ବା ଅପୂର୍ଣ୍ଣ ରହୁ ପଛେ ଅନୁରାଧା, ଶ୍ରବଣା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ ଓ ଉତ୍ତରା ଭାଦ୍ରପଦ ସହିତ ଯୁକ୍ତ ଦ୍ୱାଦଶୀ ତିଥି, ଉକ୍ତ ତିନି ଉତ୍ତରା ନକ୍ଷତ୍ରରେ ଅଥବା ଜନ୍ମ ନକ୍ଷତ୍ର ବା ଶ୍ରବଣ ନକ୍ଷତ୍ରରେ ଯୁକ୍ତ ଏକାଦଶୀ ତିଥି, ଏହିସବୁ ସମୟ ହେଉଛି ପିତୃଗଣଙ୍କ ଶ୍ରାଦ୍ଧ କରିବାର ଯୋଗ୍ୟ ଏବଂ ଶ୍ରେଷ୍ଠ ସମୟ। ଏହି ଯୋଗ କେବଳ ଶ୍ରାଦ୍ଧ ନିମନ୍ତେ ନୁହେଁ, ସକଳ ପୁଣ୍ୟକର୍ମ ନିମନ୍ତେ ମଧ୍ୟ ଉପଯୋଗୀ। ଏହିସବୁ ଯୋଗ କଲ୍ୟାଣ ସାଧନ ନିମନ୍ତେ ଉପଯୁକ୍ତ ଏବଂ ଏସବୁ ଅବସର ଶୁଭ ଅଭିବୃଦ୍ଧି କରାନ୍ତି। ଏହିସବୁ ଅବସରରେ ନିଜର ପୂର୍ଣ୍ଣ ଶକ୍ତି ଲଗାଇ ଶୁଭକର୍ମ କରିବା ଉଚିତ। ଏଥିରେ ଜୀବନର ସଫଳତା ନିହିତ। ଏହିସବୁ ଶୁଭ ସଂଯୋଗରେ ଯେଉଁ ସ୍ନାନ, ଜପ, ହୋମ, ବ୍ରତ ତଥା ଦେବତା ଓ ବ୍ରାହ୍ମଣ ପୂଜା କରାଯାଏ ଅଥବା ଦେବତା, ପିତୃପୁରୁଷ, ମନୁଷ୍ୟ ଏବଂ ପ୍ରାଣୀମାନଙ୍କୁ ଯାହା କିଛି ସମର୍ପଣ କରାଯାଏ, ତାହାର ଫଳ ଅକ୍ଷୟ ହୋଇଥାଏ। ହେ ଯୁଧିଷ୍ଠିର, ସ୍ତ୍ରୀର ପୁଂସବନ ଆଦି, ସନ୍ତାନର ଜାତକର୍ମାଦି ତଥା ନିଜର ଯଜ୍ଞ ଦୀକ୍ଷା ଆଦି ସଂସ୍କାର ସମୟରେ, ଶବଦାହ ଦିନ ବା ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ତଥା ଅନ୍ୟ ମାଙ୍ଗଳିକ କର୍ମ ଦିବସରେ ଦାନ ଆଦି ଶୁଭକର୍ମ କରିବା ଆବଶ୍ୟକ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ମାନେ ଶ୍ରୀ ନାରଦ ଆଗକୁ କହୁଛନ୍ତି କି କେମିତି କିଭଳି ଭାବରେ ଆମେ ଶ୍ରାଦ୍ଧ କର୍ମ ଏବଂ ପୁଣ୍ୟ କର୍ମକୁ ପାଳନ କରିବା ଉଚିତ। ସେ କହୁଛନ୍ତି କି ବିତ୍ତବାନ ଦ୍ୱିଜଃ ପୃଷ୍ଠପଦେ ମାସିକ ମିତ୍ର ତଦବନ୍ଧୁନା ୟଥା ବିଧିଂ ଅପରକ୍ଷୀୟଂ ଶ୍ରାଦ୍ଧଂ କୁର୍ୟାତ୍। ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ଆମର ଦୁର୍ଗା ପୂଜା ପୂର୍ବରୁ, ଦୁର୍ଗା ପୂଜା ଆମର ପ୍ରତିପଦରୁ ଆରମ୍ଭ ହୁଏ ନବରାତ୍ର। ଅବଶ୍ୟ ଆମ ଓଡ଼ିଶାରେ ଆମର ବେଙ୍ଗଲରେ ଆମେମାନେ ଷଷ୍ଠୀ ଠାରୁ ମାତାଙ୍କୁ ସ୍ଥାପନା କରନ୍ତି, କିନ୍ତୁ ଏପଟେ ସବୁ ଆମର ପ୍ରଥମା ଠାରୁ ସେଦିନଠୁ ନବରାତ୍ର ଆରମ୍ଭ ହେଇଯାଏ। ପ୍ରଥମରୁ ଦଶମୀ ପର୍ଯ୍ୟନ୍ତ, ନବମୀ ପର୍ଯ୍ୟନ୍ତ ମୁଖ୍ୟ ମହାନବମୀ, ତା ଦଶମୀ ଦିନ ଦଶହରା। ମାନେ ତା ପୂର୍ବରୁ ଆସିଥାଏ ଆମର ଯେଉଁ ଅମାବାସ୍ୟା ଏବଂ ତା ପୂର୍ବରୁ କୃଷ୍ଣପକ୍ଷ ଚାଲୁଥାଏ। କୃଷ୍ଣପକ୍ଷରେ ସେ ଯେଉଁ 15 ଦିନ ଆମକୁ ମିଳିଥାଏ ପ୍ରତିପଦାରୁ ମାନେ ପଞ୍ଚଦଶୀ ପର୍ଯ୍ୟନ୍ତ, ସେଥିରେ ଯାହା ଘରେ ଯେଉଁ ଦିନ ଯେଉଁ ତିଥିରେ ସେ ମାନେ ମହାପ୍ରୟାଣ ଯାହାର ହେଇଥାଏ, ପଞ୍ଚମୀ ହେଉ, ଚତୁର୍ଥୀ ହେଉ, ତୃତୀୟା ହେଉ, ସେ ତିଥି ଦିନରେ ସେମାନେ ମହାଳୟା ଶ୍ରାଦ୍ଧକୁ କରିଥାନ୍ତି। ଏବଂ ସେଠି କହୁଛନ୍ତି କି ଶ୍ରୀ ନାରଦ କହୁଛନ୍ତି, ୟା ବ୍ୟତୀତ କର୍କଟ, ମକର ସଂକ୍ରାନ୍ତି ଆଦି, ଯେଉଁଟାକି ଆୟନ ମାନେ ଉତ୍ତରାୟଣ ଦକ୍ଷିଣାୟନ ସମୟରେ ଆସିଥାଏ। କର୍କଟ ସଂକ୍ରାନ୍ତି ପରଠାରୁ ଆମର ଶୀତଦିନ, ମାନେ ଶୀତଦିନ ତ ନୁହଁ, କିନ୍ତୁ ସେଦିନ ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାନେ ରହିଥାଏ ଅଲଗା ସମୟ। ମକର ସଂକ୍ରାନ୍ତି ପରଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ସେ ହେଲା ଅଲଗା ଆୟନ, ଉତ୍ତରାୟଣ ଦକ୍ଷିଣାୟନ ଏତିକି କୁହାଯାଏ କେବଳ। ସେଇଟା ଉତ୍ତରାୟଣ ଥାଏ, ମାନେ ଆମର ମକର ସଂକ୍ରାନ୍ତି ଠାରୁ କର୍କଟ, ତା ଯେଉଁ ଆମର କର୍କଟ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦକ୍ଷିଣାୟନ ଥାଏ। ବିଷୁବ, ଯେତେବେଳେ ବିଷୁବ ଯେଉଁ ସଂକ୍ରାନ୍ତି ଆମର ଆସେ, ସେଟା ହେଲା ତୁଳା ଏବଂ ମେଷ ଏ ଦୁଇଟି। ବିଷୁବ ଉପର ତୁଳା ସଂକ୍ରାନ୍ତି ନା ତଳେ ଆମର ଥାଏ ରାଶିଚକ୍ରରେ, ଆଉ ଉପରେ ଥାଏ ଆମର ଯେଉଁ ମେଷ ସଂକ୍ରାନ୍ତି। ମେଷ ସଂକ୍ରାନ୍ତି ଏବେ ଗଲା, କାଲି ଆମର ଯେଉଁ ଶ୍ରୀ ହନୁମାନଙ୍କର ଯେଉଁ ଜନ୍ମୋତ୍ସବ ଓଡ଼ିଶାରେ ପାଳନ କରନ୍ତି, ଆଉ ସେଟା ହେଲା ମେଷ ସଂକ୍ରାନ୍ତି ଦିନ ହିଁ କରିଥାନ୍ତି। ଏବଂ ସେ ତାପରେ ଆମର ଏଇଟା ହେଲା ଗୋଟେ, ସେ ଗୋଟେ ସଂକ୍ରାନ୍ତି ଥିଲା। ଏଇ ସଂକ୍ରାନ୍ତି ଦିନ ମଧ୍ୟ ଆମେମାନେ ନିଶ୍ଚିତ କ'ଣ କରିବା, କୌଣସି ପୁଣ୍ୟ କର୍ମ କରିବା ଉଚିତ, ଦାନ ଧର୍ମ କରିବା ଉଚିତ। ହଁ, ଏବଂ ତାପରେ କହୁଛନ୍ତି ଯେଉଁଦିନ ବ୍ୟତିପାତ ପଡ଼ିଥାଏ ବା ଦିନ ସେ ତିଥି କ୍ଷୟ ହୋଇଯାଏ ବେଳେବେଳେ, ସେଟା ମଧ୍ୟ କ୍ୟାଲେଣ୍ଡରରେ ଆପଣମାନେ ଦେଖିପାରିବେ। ଆଉ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଏସବୁ ଦିନ ମଧ୍ୟ ଆମେ ଦାନ ଧର୍ମ କରିବା ଉଚିତ ଏବଂ ପିତୃପିତାଙ୍କୁ ମଧ୍ୟ ତର୍ପଣ କରିପାରିବେ। ଦ୍ୱାଦଶୀ ତିଥି, ଶ୍ରବଣା, ଧନିଷ୍ଠା, ଅନୁରାଧା ନକ୍ଷତ୍ର, ବୈଶାଖ ଶୁକ୍ଳ ତୃତୀୟା। ବୈଶାଖ ଶୁକ୍ଳ ତୃତୀୟା ହେଲା ଆମର ଇଏ ଯେଉଁ ଅକ୍ଷି ତୃତୀୟା ସେଦିନ। ଆଉ ଗୋଟେ ହେଲା କାର୍ତ୍ତିକ ଶୁକ୍ଳ ନବମୀ, ଅଁଳା ନବମୀ, ଯାହାକୁ ଆମେ ମାନେ ବୋଧେ ସେଟାକୁ ନା ଅଁଳା ନବମୀ ନୁହେଁ, ଶୁକ୍ଳ ନବମୀ, ଅଁଳା ନବମୀ ବୋଧେ ଆମର ଆସେ କୃଷ୍ଣ ପକ୍ଷରେ ଆସେ,
କାର୍ତ୍ତିକ ମାସରେ ଆସେ।
ଅମାବାସ୍ୟା ପରେ ଯେଉଁଟା ଆସେ ସେଟା ହେଲା ଶୁକ୍ଳ ନବମୀ, ଆଉ ଯେଉଁଟା ପୂର୍ଣ୍ଣିମା ପରେ ଆସେ ସେଟା ହେଲା କୃଷ୍ଣ ନବମୀ। ତାପରେ ସେଇ ନବମୀ ବୋଧେ। ତାପରେ ମାର୍ଗଶିର, ପୌଷ ଏବଂ ମାଘ ଫାଲ୍ଗୁନ ଏଇ 4 ମାସରେ ଯେଉଁ ଅଷ୍ଟମୀ ତିଥି ଆସେ, କୃଷ୍ଣ ଅଷ୍ଟମୀ, କୃଷ୍ଣ ପକ୍ଷର ଅଷ୍ଟମୀ ତିଥି, ସେଦିନ ମଧ୍ୟ ଆମେ ପୁଣ୍ୟକର୍ମ ଆଦି କରିବା ଉଚିତ। ଏବଂ ସେଦିନ ମଧ୍ୟ ପିତୃପିତାଙ୍କୁ ଆମେମାନେ ନିଶ୍ଚିତ ରୂପେ ପୂଜା ପାଠ କରିବା ବା ତର୍ପଣ କରିବା ଉଚିତ। ମାଘ ଶୁକ୍ଳ ସପ୍ତମୀ, ମାଘର ମାସର ଯେଉଁ ଆମର ମାଘ ନକ୍ଷତ୍ରର ଯୁକ୍ତ ପୂର୍ଣ୍ଣିମା, ଏବଂ ପ୍ରତ୍ୟେକ ମାସର ସେ ପୂର୍ଣ୍ଣିମା ଆଉ ଅମାବାସ୍ୟା ଯେଉଁଦିନ ପଡ଼ିଥାଏ ସେଦିନ, ଆଉ ଜ୍ୟେଷ୍ଠାଯୁକ୍ତ ଜ୍ୟେଷ୍ଠ ପୂର୍ଣ୍ଣିମା ଚନ୍ଦ୍ରମା ମାନେ ସେଟା କୁହାଯାଇଛି। ପୁଣି ଦ୍ୱାଦଶୀ ତିଥି ଏବଂ ଅନୁରାଧା, ଶ୍ରାବଣା, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼, ଉତ୍ତର ଭାଦ୍ରପଦ, ଏସବୁ ଯେଉଁଦିନ ନକ୍ଷତ୍ର ପଡ଼ିଥାଏ, ଏକାଦଶୀ ତିଥି ଏବଂ ତାପରେ ମଧ୍ୟ କୁହାଯାଇଛି ଏଭଳି ଭାବରେ ଯେଉଁଦିନ ଆମର ଜନ୍ମ ନକ୍ଷତ୍ର ଆସିଥାଏ ବା ଶ୍ରବଣ ନକ୍ଷତ୍ର ଆସିଥାଏ, ଏ ସମୟରେ ମଧ୍ୟ ପିତୃଗଣଙ୍କୁ ଶ୍ରାଦ୍ଧ କରିବାର ଶ୍ରେଷ୍ଠ ସମୟ ଅଟେ। କେବଳ ଶ୍ରାଦ୍ଧ ନୁହଁ, ଏ ସମୟରେ ଅନ୍ୟ ପୁଣ୍ୟକର୍ମ ମଧ୍ୟ ଆମେ କରିପାରିବା ଏବଂ ଏ ସମୟରେ ଆମେମାନେ ନିଜ ଶକ୍ତି ଅନୁସାରେ ପୁଣ୍ୟକର୍ମ କରିବା ଉଚିତ। ଏବଂ ଏସବୁ କଲେ ଆମେ ନିଶ୍ଚିତ ରୂପେ ଆମର ସେ ଆୟୁ ବଢ଼ାଇଥାଏ ଏବଂ ଆମେମାନେ ମଧ୍ୟ ଆମର ମନର ପରିବର୍ତ୍ତନ ଆସିଥାଏ। ତେଣୁ ଏଇ ଜାଗାରେ ଯେଉଁ ମାନେ କୁହାଯାଇଛି ଏସବୁ ମାନେ ତିଥି, ଏସବୁ ଗୃହସ୍ଥମାନେ ନିଶ୍ଚିତ ରୂପେ ପାଳନ କରିବା ଉଚିତ। ଏବଂ ଏହି ତିଥି ଗୁଡ଼ିକ ପୁଣ୍ୟକର୍ମ ପାଇଁ କୁହାଯାଇଥିବାରୁ ଏହି ତିଥି ଗୁଡ଼ିକରେ ଆମେମାନେ ସ୍ତ୍ରୀ ସହବାସ ଆଦି କାମ କରିବା ଉଚିତ ନୁହଁ, କାରଣ ଏସବୁ ତିଥିରେ ଆମମାନଙ୍କର କେବଳ ଶ୍ରାଦ୍ଧ ଏବଂ ପୁଣ୍ୟକର୍ମ ପାଇଁ କୁହାଯାଇଛି। ତାପରେ ସେ କହୁଛନ୍ତି ଯେମିତି ମନେକର ଏସୁ ସ୍ନାନ ଜପ ହୋମ ବ୍ରତ ଏବଧି ଜ୍ଞାନାର୍ଚନ ଯାର୍ଚନମ, ଏ ଅବସରରେ ଆମେ ଯଦି ସ୍ନାନ କରିବା, ଯେଉଁ ଯେଉଁ ତିଥି ସବୁ କୁହାଯାଇଛି, ସ୍ନାନ ତ ଆମେ ସବୁଦିନ କରନ୍ତି, କିନ୍ତୁ ଏଇ ଦିନ ଯଦି ଆମେ ସ୍ନାନ ପ୍ରାତଃ ସମୟରେ କରି, ଯେଉଁମାନେ ପୁରୁଷ ଲୋକ ମାନେ ଆମର ମାତାମାନଙ୍କର ହେଇପାରେ କୌଣସି ଅସୁବିଧା ତିଥି ସେଇଦିନ ଥାଏ, କିନ୍ତୁ ପୁରୁଷମାନେ ଯେଉଁମାନେ ଘରର ମୁଖିଆ ହଉ, ବଡ଼ ପୁଅ ହଉ, ସେମାନେ ସବୁ କିମ୍ବା ସବୁ ପୁଅମାନେ, ସେମାନେ କ'ଣ କରିବା ଉଚିତ? ସେଦିନ ସ୍ନାନ କଲା ପରେ ଜପ କରିବା, ହୋମ କରିବା ବା ବ୍ରତ କରିବା ବା ସେଦିନ ଦେବତାଙ୍କୁ ବ୍ରାହ୍ମଣଙ୍କୁ ପୂଜା କରିବା ବା ଆମେ ଗୁରୁବର୍ଗଙ୍କୁ ସେଇଦିନ ତାଙ୍କ ଉଦ୍ଦେଶ୍ୟରେ ଯାହାହେଲେ ଦାନ କରିଦେବା ଉଚିତ। ଏସବୁ ଅକ୍ଷୟ ହୋଇଯାଏ ଏବଂ ଏ ଦିନ ମାନେ କରାଯାଉଥିବା ଦାନ ମାନେ ସେସବୁ ଆମରକୁ ଅକ୍ଷୟ ପୁଣ୍ୟ ଆମକୁ ପରଜନ୍ମରେ ସବୁ ଜନ୍ମରେ ଆମକୁ ଦେଇଥାଏ। ତାପରେ କହୁଛନ୍ତି କି ଯେତେବେଳେ ପତ୍ନୀଙ୍କର ୟା ବ୍ୟତୀତ ଘରେ ମଧ୍ୟ ଯଦି ପତ୍ନୀଙ୍କର ପୁଂସବନ ସଂସ୍କାର ହେଇଛି, ପୁଂସମାନେ ଯଦି ସେ ଗର୍ଭଧାରଣ କରିବେ ଏବଂ ସେଥିରେ ମଧ୍ୟ ଯଦି ଗର୍ଭଧାରଣ ହେଇଗଲା, ଆମେ ସେତେବେଳେ ମଧ୍ୟ ଗୁରୁଙ୍କୁ ଦାନ ଦେବା ଉଚିତ। ଏବଂ ଯଦି ପୁତ୍ର ଜନ୍ମ ହେଇଗଲା, ସେତେବେଳେ ମଧ୍ୟ ଜାତକର୍ମ ସଂସ୍କାରରେ ଗୁରୁଙ୍କୁ ଆମେ ଦାନ ଦେବା ଉଚିତ। ତାପରେ ଯଦି ଆମେମାନେ ଦୀକ୍ଷା ସଂସ୍କାର ନେଲେ, ସେତେବେଳେ ମଧ୍ୟ ଆମେ ଗୁରୁଙ୍କୁ ଦାନ ଦେବା ଉଚିତ। ଏବଂ ଯେତେବେଳେ ଆମ ଘରେ କେହି ମାନେ ମରିଗଲେ, ସେତେବେଳେ ଆମେ ତାଙ୍କୁ ଜଳାଉଛନ୍ତି ବା ମାନେ ସଂସ୍କାର କରୁଛନ୍ତି, ସେ ସମୟରେ ମଧ୍ୟ ଆମେ ଗୁରୁଙ୍କୁ ଦାନ ଦେବା ଉଚିତ। ଏବଂ ଏଭଳି ମାନେ ସବୁ ପ୍ରକାର ଏସବୁ ଦାନ ଅକ୍ଷୟ ହେଇଯାଇଥାଏ। ତାପରେ ମାନେ ଶ୍ରୀ ନାରଦ ଆଗକୁ କହୁଛନ୍ତି, ଶ୍ଲୋକ 27ରୁ 33, ଦେବଯାନୀ ମାତାଜୀ ଅନୁବାଦ ଦେଖନ୍ତୁ। ଅଥ ଦେଶାନ୍ତ ବକ୍ଷ୍ୟାମି ଧର୍ମାଦିଶ୍ରେୟ ଆବହନ୍ ସ ବୈ ପୁଣ୍ୟତମୋ ଦେଶଃ ଶତପାତ୍ରଂ ୟତ୍ର ଲଭ୍ୟତେ।
ବିମ୍ବಂ ଭଗବତ ୟତ୍ର ସର୍ବମେତଚ୍ଚରାଚରମ୍ ୟତ୍ର ବ୍ରହ୍ମଣକୋलं ତପ ବିଦ୍ୟାଦଛୟାନ୍ୱିତम् ୟତ୍ର ୟତ୍ର ହରେ ଚର୍ଚ୍ଚା ସଦେଶ ଶ୍ରେୟସାଂ ପଦಂ ୟତ୍ର ଗଙ୍ଗାଦୟ ନଦ୍ୟଃ ପୁରାଣେଷୁ ଚ ବିଶ୍ରୁତାଃ ସରାସି ପୁଷ୍କରାଦୀନି କ୍ଷେତ୍ରଣ୍ୟର୍ହଶ୍ରିତାୟୁତଃ କୁରୁକ୍ଷେତ୍ରं ଗୟଶିରः ପ୍ରୟାଗः ପୁଲହାଶ୍ରମः ନୈମିଷାं ଫଲ୍ଗୁନଂ ସେତୁः। 33। ପ୍ରଭାସୋऽଥ କୁଶସ୍ଥଲିः ବାରାଣସୀ ମଧୁପୁରୀ ପମ୍ପାବିନ୍ଦୁ ସରস্তଥାः ନାରାୟଣାଶ୍ରମନନ୍ଦା ସୀତାରାମାଶ୍ରମାଦୟः ସର୍ବେ କୁଲଚଲା ରାଜନ୍ମହେନ୍ଦ୍ରମଲୟାଦୟः ଏତେ ପୁଣ୍ୟତମଦେଶେ ହରେରେ ଚର୍ଚ୍ଚାଶ୍ରିତାଶ୍ଚ ये ଏତଦ୍ଦେଶାନ୍ନିଷେବିତ ଶ୍ରେୟସ୍କାମୋ ହ୍ୟଭୀକ୍ଷଣସଃ ଧର୍ମୋ ହ୍ୟତ୍ର ହିତଃ ପୁଂସାଂ ସହସ୍ରଧିଫଲୋଦୟଃ। ଅନୁବାଦ।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ହେ ଯୁଧିଷ୍ଠିର, ମୁଁ ଏଥର ସେଇ ସବୁ ସ୍ଥାନର ବର୍ଣ୍ଣନା କରିବି, ଯେଉଁ ସବୁ ସ୍ଥାନ କି ମନୁଷ୍ୟକୁ ଧର୍ମ ଆଦି ଶ୍ରେୟ ମଙ୍ଗଳ ପ୍ରଦାନ କରିଥାନ୍ତି। ଜାଣନ୍ତୁ ଯେ ଯେଉଁଠାରେ ଭଗବତ ଗୁଣ ସମ୍ପନ୍ନ ସତ୍ପାତ୍ର ମିଳନ୍ତି, ସେହି ଦେଶ ବା ସ୍ଥାନ ହେଉଛି ସବୁଠାରୁ ଅଧିକ ପବିତ୍ର ସ୍ଥାନ। ଯେଉଁ ସ୍ଥାନରେ ସଚରାଚର ଜଗତର ସ୍ୱାମୀ ଭଗବାନଙ୍କର ପ୍ରତିମା ରହିଛି, ଯେଉଁଠାରେ ତପ, ବିଦ୍ୟା ଓ ଦୟା ଆଦି ଗୁଣର ଯୁକ୍ତ ବ୍ରାହ୍ମଣ ପରିବାର ନିବାସ କରନ୍ତି ତଥା ଯେଉଁ ଯେଉଁ ସ୍ଥାନରେ ଭଗବାନଙ୍କର ପୂଜା ହେଉଛି ଏବଂ ପୁଣ୍ୟମୟୀ ଗଙ୍ଗା ଆଦି ନଦୀ ପ୍ରବାହିତ ହେଉଛନ୍ତି, ସେହି ସବୁ ସ୍ଥାନ ହେଉଛି ପରମ କଲ୍ୟାଣପ୍ରଦ। ପୁଷ୍କର ଆଦି ସରୋବର, ସିଦ୍ଧ ପୁରୁଷମାନଙ୍କ ଦ୍ୱାରା ସେବିତ ବା ନିବସିତ କ୍ଷେତ୍ର, କୁରୁକ୍ଷେତ୍ର, ଗୟା, ପ୍ରୟାଗ, ପୁଲହାଶ୍ରମ ବା ଶାଳଗ୍ରାମ କ୍ଷେତ୍ର, ନୈମିଷାରଣ୍ୟ, ଫାଲ୍ଗୁନ କ୍ଷେତ୍ର ବା କନ୍ୟାକୁମାରୀ, ସେତୁବନ୍ଧ, ପ୍ରଭାସ, ଦ୍ୱାରକା, କାଶୀ, ମଥୁରା, ପମ୍ପା ସରୋବର, ବିନ୍ଦୁ ସରୋବର, ବଦରିକାଶ୍ରମ, ଅଳକାନନ୍ଦ ସୀତାରାମଙ୍କ ଆଶ୍ରମ ବା ଅଯୋଧ୍ୟା ଆଉ ଚିତ୍ରକୂଟାଦି, ମହେନ୍ଦ୍ର ଓ ମଳୟ ଆଦି ପୌରାଣିକ ଅଷ୍ଟ ପର୍ବତ ଏବଂ ଯେଉଁ ଯେଉଁ ସ୍ଥାନରେ ଭଗବାନଙ୍କର ଅର୍ଚ୍ଚାବତାର ରହିଛନ୍ତି, ସେହି ସମସ୍ତ ଦେଶ ହେଉଛି ଅତ୍ୟନ୍ତ ପବିତ୍ର। କଲ୍ୟାଣକାମୀ ପୁରୁଷମାନେ ଏହି ସବୁ ଦେଶକୁ ବାରମ୍ବାର ଯାତ୍ରାଦି କରିବା ଆବଶ୍ୟକ। ଏହି ସବୁ ସ୍ଥାନରେ ପୁଣ୍ୟକର୍ମ କଲେ ମନୁଷ୍ୟମାନେ ତାହାର ସହସ୍ର ଗୁଣ ପାଇଥାନ୍ତି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ରୀ ନାରଦ ସେ ସ୍ଥାନ ସବୁ ବର୍ଣ୍ଣନ କରିଛନ୍ତି। ସେ କହୁଛନ୍ତି କି ୟତ୍ର ୟତ୍ର ସର୍ବମେତ ଚରାଚରମ ଭଗବତ ବିମ୍ବମ, ଯେଉଁ ଜାଗାରେ ଭଗବାନଙ୍କର ବିମ୍ବ ରୂପ, ଭଗବାନ ହେଲେ ବିମ୍ବ, ତାଙ୍କର ପ୍ରତିବିମ୍ବ ହେଲା ବାକି ସବୁ ଯେଉଁ ଘଟଣା ସେ ଜାଗାରେ ହେଉଥାଏ। ମାନେ ଭଗବାନଙ୍କର ବିମ୍ବ ସ୍ୱରୂପ ତପସ୍ୟା, ବିଦ୍ୟା, ଦାନ ଯୁକ୍ତ ବ୍ରାହ୍ମଣଙ୍କର ବଂଶ ଯେଉଁ ଜାଗାରେ ବିଦ୍ୟମାନ ହେଇଥାନ୍ତି। ମାନେ ଭଗବାନ ହେଲେ ପୂର୍ବରୁ ଯେଉଁ ଆମେ ଚର୍ଚ୍ଚା କରୁଥିଲେ, ଯେଉଁମାନେ ଭଗବାନଙ୍କର ସବୁ ବେଦରେ ମାନେ ବର୍ଣ୍ଣିତ ସବୁ ନିୟମକୁ ଧାରଣ କରନ୍ତି, ସେଭଳି ବ୍ରାହ୍ମଣ ମାନେ ସେମାନଙ୍କୁ ଭଗବାନଙ୍କର ପ୍ରତିବିମ୍ବ କୁହାଯାଏ। ଭଗବାନ ବିମ୍ବ ଭଳି ତାଙ୍କ ମାନେ ଯଦି ଶ୍ରୀ ଭଗବାନ, ଯଦି ଭଗବାନଙ୍କୁ ଆମେ ଦେଖିନାହାନ୍ତି, କିନ୍ତୁ ଯଦି ତାଙ୍କର ପ୍ରତିବିମ୍ବକୁ ଦେଖିଲେ, ତା ମାନେ ଭାବିନିଅ କି ଭଗବାନ କିଭଳିଆ ହେଇଥିବେ। ମାନେ ତାଙ୍କ ସେଇଭଳି ବ୍ରାହ୍ମଣ ବଂଶ ଯେଉଁ ଜାଗାରେ ବିଦ୍ୟମାନ, ସେ ଦେଶ ବଡ଼ ପୁଣ୍ୟତମ। ଏକାଦଶ ସ୍କନ୍ଧରେ ଏ ବିଷୟରେ ଆମେମାନେ ଆହୁରି ଭଲ ଭାବରେ ଜାଣିବା। ସେତେବେଳେ ଶ୍ରୀ ଭଗବାନ କହିଛନ୍ତି, ଯେଉଁ ଜାଗାରେ ମୋର ଭକ୍ତ ବାସ କରୁଛି, ସେ ଜାଗା ବାସ୍ତବରେ ରହିବା ଯୋଗ୍ୟ। କାରଣ ଯେତେବେଳେ ମାନେ ମୋର ଭକ୍ତ ଯେଉଁ ଜାଗାରେ ରହିଥାଏ, ସେ ଜାଗାରେ ଯେତେ ଅସୁବିଧା ହେଇଥିଲେ ମଧ୍ୟ ସେ ସବୁବେଳେ ମୋତେ ଭଜନ କରୁଥିବାରୁ ସେ ଜାଗା ଅତ୍ୟନ୍ତ ପବିତ୍ର ଏବଂ ସବୁ ଦେବତାମାନେ ଧୀରେ ଧୀରେ ସେ ଜାଗାକୁ ସବୁ ସୁବିଧା କରିଦିଅନ୍ତି ଏବଂ ତେଣୁ ସେ ଜାଗା ରହିବା ଯୋଗ୍ୟ ପୁଣ୍ୟତମ ଦେଶ ବୋଲି ବୁଝିବାକୁ ହେବ। ତାପରେ ସେ କହୁଛନ୍ତି କି ୟତ୍ର ଯତ୍ର ହରେର ଚର୍ଚ୍ଚା ସଦେଶ ଶ୍ରେୟସଂ ପଦମ, ଯେଉଁ ଯେଉଁ ଜାଗାରେ ଶ୍ରୀ ଭଗବାନଙ୍କର ଅର୍ଚ୍ଚା ହେଇଥାଏ, ହରେର ରର୍ଚା, ହରି ଶ୍ରୀ ହରିଙ୍କର ପୂଜା ଅର୍ଚ୍ଚନା ହେଇଥାଏ, ଯେମିତି ପୁରାଣରେ ବର୍ଣ୍ଣିତ ଆଦି ଯେଉଁ ଗଙ୍ଗା ଆଦି ନଦୀ ଏବଂ ସବୁ ସ୍ଥାନରେ ପରମ କଲ୍ୟାଣକାରୀ ଅଟେ, ସେ ଜାଗା ମଧ୍ୟ ଅତ୍ୟନ୍ତ ପବିତ୍ର ସ୍ଥାନ। ଯେମିତି ଓଡ଼ିଶାରେ ଆମର ବି ମହାନଦୀ ବଡ଼ ପବିତ୍ର ନଦୀ, ଆଉ ଆମର ଯେଉଁ ଅନ୍ୟାନ୍ୟ ନଦୀ, ଯେଉଁ ଯେଉଁ ଜାଗାରେ ନଦୀ ସବୁ ରହିଛନ୍ତି, ଏବଂ ଆମର ଓଡ଼ିଶାରେ ଯେମିତି ଭଗବାନଙ୍କର ଅର୍ଚ୍ଚା ବିଗ୍ରହ ରହିଲେ ଜଗନ୍ନାଥ ପୁରୀ ଏବଂ ଅର୍ଚ୍ଚା ବିଗ୍ରହ ଆମର ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯେମିତି ହେଲେ ଆମର ଶକ୍ତିପୀଠ ମଧ୍ୟ ବହୁତ ରହିଛି, ମାତା କକା ଯେମିତି ମଙ୍ଗଳା ଏବଂ ଭଗବାନ ଶିବଙ୍କର ମଧ୍ୟ ସେ ଲିଙ୍ଗରାଜ ହେଲେ, ଧବଳେଶ୍ୱର ହେଲେ, ଯେକୌଣସି ଜାଗାରେ ଶ୍ରୀ ଭଗବାନଙ୍କର ବିଗ୍ରହ ରହିଛି ସବୁ ଏବଂ ସେବିତ ହେଉଛନ୍ତି ସେମାନେ ସମସ୍ତେ, ସେ ଯେଉଁ ଜାଗା ବଡ଼ ପବିତ୍ର। ଏବଂ ତାପରେ ଏଠି କହୁଛନ୍ତି କି ପୁଷ୍କର ଆଦି ସରୋବର ସିଦ୍ଧ ପୁରୁଷଙ୍କ ଦ୍ୱାରା ସେବିତ ହୋଇଥାନ୍ତି। କୁରୁକ୍ଷେତ୍ର, ଗୟା, ପ୍ରୟାଗ, ପୋଲହ ଆଶ୍ରମ, ଶାଳଗ୍ରାମ କ୍ଷେତ୍ର, ଯେଉଁଟାକି ଆମେ ପଞ୍ଚମ ଷଷ୍ଠ ସ୍କନ୍ଧରେ ରାଜା ଭରତଙ୍କର ଉପାଖ୍ୟାନ ବେଳେ ସେ ସମୟରେ କୁହାଯାଇଥିଲା, ପୁଲହ କ୍ଷେତ୍ର ଯେଉଁଠି ଶାଳଗ୍ରାମ ମାନେ ମିଳନ୍ତି, ସେ ଜାଗା ଅତ୍ୟନ୍ତ ପବିତ୍ର। କିନ୍ତୁ ଏଠି ସେଟାକୁ ଦ୍ୱିତୀୟ ଥର କୁହାଯାଇଛି। କିନ୍ତୁ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଏ ଜାଗାରେ ପୁନରାକ୍ତି ଦୋଷ ଲାଗିବ ନାହିଁ। ତାର କାରଣ ଏ ଜାଗାରେ କୁହାଯାଇଛି ମାନେ ସେଠି କିଆଯାଉଥିବା ପୁଣ୍ୟ 1000 ଗୁଣ ମିଳିଥାଏ। କିନ୍ତୁ ସେ ଜାଗାରେ କୁହାଯାଇଥିଲା ଷଷ୍ଠ ସ୍କନ୍ଧରେ କି ଯେଉଁ ଜାଗାରେ ମହାରାଜ ଭରତ ତପସ୍ୟା ମାନେ ଯାଇଥିଲେ ପୁଲହ ମୁନିଙ୍କ ଆଶ୍ରମକୁ, ଯେଉଁ ଜାଗାରେ ଶାଳଗ୍ରାମ ମିଳନ୍ତି, ସେ ଜାଗାରେ ମାନେ ଭକ୍ତି ପାଇଁ ସେ ଜାଗା ମାନେ ଶ୍ରୀ ଭରତ ମହାରାଜ ସେ ଜାଗାକୁ ଯାଇଥିଲେ ଏବଂ ସେଠି ପୁଲହ ଆଶ୍ରମରେ ମାନେ ସବୁ ଋଷିମୁନିଙ୍କ ଦ୍ୱାରା ସେବିତ ସେ ଆଶ୍ରମ ଅତ୍ୟନ୍ତ ପବିତ୍ର ଅଟେ। କିନ୍ତୁ ଏଠି କୁହାଯାଇଛି ସେଭଳି ଜାଗାରେ ଯଦି ଆମେ କୌଣସି ପୁଣ୍ୟ କରନ୍ତି, ତାହା 1000 ଗୁଣ ଫଳ ମିଳିଥାଏ। ତେଣୁ ଇଏ ପୁନରାକ୍ତି ହେଇନାହିଁ। ସେଠି ସେ ସମୟରେ ଏ ବିଷୟରେ କୁହାଯାଇନଥିଲା, କାରଣ ଭାଗବତର କୌଣସି ଜିନିଷ ପୁନରାକ୍ତି ନାହିଁ। ପୁନରାକ୍ତି ହେଇଗଲେ କ'ଣ ହେବ କି ପୁଣି ସେ ଶ୍ଲୋକ 18,000 ନ ହେଇକି ସେଟାକୁ କୁହାଯିବ କି ଏଠି ଶ୍ଲୋକ କମ୍ ହେଇଥିଲେ ଚଳି ଯାଇଥାନ୍ତା। ସେଥିପାଇଁ ଭାଗବତ ଭଳି ମାନେ ଶାସ୍ତ୍ରରେ କେବେ ହେଲେ କୌଣସି ଜିନିଷକୁ ଦ୍ୱିତୀୟ ଥର କୁହାଯାଏ ନାହିଁ। ଅଲକାନନ୍ଦା ଏବଂ ଭଗବାନଙ୍କର ଯେମିତି ଆମର ଲୀଳାସ୍ଥଳ ହେଲେ ଅଯୋଧ୍ୟା, ଚିତ୍ରକୂଟ ଏବଂ ମହେନ୍ଦ୍ର, ମଳୟ ପର୍ବତ ଆଦି ଯେତେ ପର୍ବତ ରହିଛନ୍ତି, ଭଲ ଭଲ ପର୍ବତ, ଏବଂ ଯାହା ଯାହା ଯେଉଁ ଯେଉଁ ଜାଗାରେ ଭଗବାନଙ୍କର ଅର୍ଚ୍ଚା ଅବତାର ଅଛି। ଅର୍ଚ୍ଚା ଅବତାର ହେଲେ ଆମର ଆପଣ ଦେଖି ପଣ୍ଡରପୁର ମହାରାଷ୍ଟ୍ରରେ ଏ ଯେଉଁ ସେ ଜାଗାରେ ଶ୍ରୀ ଭଗବାନ ମାନେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆସିଥିଲେ ଏବଂ ସେ ବିଗ୍ରହ ଏପର୍ଯ୍ୟନ୍ତ ବି ରହିଛନ୍ତି। ଅର୍ଚ୍ଚା ଅବତାରରେ ଆମର ହେଲେ ଶ୍ରୀ ଜଗନ୍ନାଥ ପୁରୀ ଧାମ ଏବଂ ଆମର ଦ୍ୱାରକା ଧାମ ମଧ୍ୟ ଭଗବାନ ଅର୍ଚ୍ଚା ଅବତାର ସେଇ ଜାଗାରେ ଭଗବାନ ମାନେ ଭକ୍ତମାନଙ୍କ ଠାରୁ ପୂଜା ଅର୍ଚ୍ଚନାକୁ ଗ୍ରହଣ କରିବା ପାଇଁ ସେ ଜାଗାରେ ଭଗବାନ ଏଭଳି ରୂପ ନେଇଛନ୍ତି। ସେ ଜାଗା ଅତ୍ୟନ୍ତ, ସେ ଦେଶ ମଧ୍ୟ ଅତ୍ୟନ୍ତ ପବିତ୍ର ଏବଂ କଲ୍ୟାଣକାମୀ ପୁରୁଷମାନେ ଏଭଳି ଜାଗାକୁ ନିଶ୍ଚିତ ରୂପେ ଯିବା ପାଇଁ ଇଚ୍ଛା ପ୍ରକାଶ କରିବା ଉଚିତ। ଆମେ ଯାଇପାରନ୍ତୁ ନ ପାରନ୍ତି, କିନ୍ତୁ ସେ ଜାଗାକୁ ଯେତେବେଳେ ମୌକା ମିଳିବ ବା ସବୁ ସୁବିଧା ମିଳିବ, ଆମେ ନିଶ୍ଚିତ ଯିବା ଉଚିତ ଏବଂ ଯାଇ ସେ ଜାଗାରେ ପୁଣ୍ୟକର୍ମ କରିବା ଉଚିତ। ସେ ଜାଗାକୁ ଯାଇ ଆମେ ପୁଣି ବଜାରରେ ବୁଲିକି ମାର୍କେଟ ଚାଟ୍ ଖାଇକି ଏପଟ ସେପଟ ଲୋକଙ୍କୁ ଦେଖିକି ପଳେଇ ଆସିବା, ଏଭଳି ନକରି ସେ ଜାଗା ଯେତେବେଳେ ଆପଣ ପୁଣ୍ୟ ଜାଗା ଯାଉଛନ୍ତି, ଜଗନ୍ନାଥ ପୁରୀ ଯାଉଛନ୍ତି, ସେଦିନ କୌଣସି ବ୍ରତ କରନ୍ତୁ। ମାନେ ସେଦିନ ତିଥି ଥାଉ ବା ନଥାଉ, ବଡ଼ ଭାଗ୍ୟରେ ଯଦି ଆମେ ପୁରୀ ଧାମ ଆସିଛନ୍ତି, ସେଦିନ ଆମେ ବ୍ରତ ଆଦି କରି ଦାନ ଧର୍ମ କରି ସେ ଜାଗାରେ ଭଗବାନଙ୍କୁ ଦର୍ଶନ କରି ପୁଣି ଆମେ ଘରକୁ ଆସିବା ଉଚିତ। ଏବଂ ଏଠି ମାନେ କାରଣ ସେ ଜାଗାରେ ଏଭଳି ସେ ପୁଣ୍ୟ କଲେ 1000 ଗୁଣ ଫଳ ଆମକୁ ମିଳିଥାଏ। ସହସ୍ରାଧିକ ଫଳୋଦୟ, ମାନେ 1000 ଠାରୁ ଅଧିକ ଗୁଣ ଫଳ ବୋଲି ବୁଝିବାକୁ ହେବ। ଏବଂ ତାପରେ ଶ୍ଲୋକ 34ରୁ 42 ରମା ମିଶ୍ର ମାତାଜୀ ଅନୁବାଦ ଦେଖନ୍ତୁ। ପାତ୍ରଂ ପାତ୍ର।
ଗୁରୁଦେବ ପ୍ରଣାମ, ପ୍ରଣାମ।
ପ୍ରଣାମ ମାତାଜୀ।
ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦଂ ମାଧବ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। 37 ଠାରୁ ଗୁରୁଦେବ, 37 ଠାରୁ?
ହଁ, 34 ଠାରୁ ଶେଷ ପର୍ଯ୍ୟନ୍ତ।
ହଉ, ଠିକ ଅଛି। ପାତ୍ରଂ ତୋତ୍ର ନିରୂପତଂ ଦୀପକୈକବିଧିः ପାତ୍ରବିତ୍ତମେ ହରିରେବେ କୌର୍ବୈଷ ଜନ୍ମୟଂ ବୈ ଚରାଚରଂ ଦେବସ୍ୟ ସୁବେହ ସସ୍ତୁ ତତ୍ର ବ୍ରହ୍ମାତ୍ମଦାତି ଦିଶୁ ରାଜନ୍ ଦଦଗ୍ରହ ପୂଜାୟାଂ ମତ ପାତ୍ରତୟା ଅଚ୍ୟୁତଃ ଜୀବରାଶିଭିରାକୀର୍ଣ୍ଣ ଅଣ୍ଡକୋଷାଙ୍ଘ୍ରି ପୁମାନ୍ ତନ୍ମୂଳତ୍ୱାଦବିଚ୍ୟୁତ ଆତ୍ମତର୍ପଣಂ ପ୍ରାଣ୍ୟନ୍ୟେନ ସୃଷ୍ଟାନି ନୃତୁର୍ଯ୍ୟ ଋଷିଦେବତାः ସେତେ ଚ ଜୀବେନ ରୂପେଣ ପୁରେଷୁ ପୁରୁଷୋ ୟସେ। ଦେବୀଷୁ ଭଗବାନ ରାଜं ତାରତମ୍ୟं ନ ବର୍ତ୍ତତେ ତସ୍ମାत् ପାତ୍ରं ହି ପୁରୁଷୋ ଯବନାତ୍ମା ଯଥେୟତେ। ଦ୍ରଷ୍ଟାଂ ତେଷାଂ ମିଥୋ ନୃଣାମ ଅଜ୍ଞାନାତ୍ମତାଂ ନୃପ ତ୍ରେତାଦିଷୁ ହରେର୍ଚର୍ଚା କ୍ରିୟା ଏକ ବିଭିକୃତା। ତତଶ୍ଚାୟା ହରିं କେଚିत् ସଶ୍ରଦ୍ଧାୟ ସପର୍ଯୟା ଉପାସତୋପସ୍ଥାପି ନ ତଥା ପୁରୁଷଜିତାन्। ପୁରୁଷୋ ଶେଷୋऽପି ରାଜେନ୍ଦ୍ର ସୁପାତ୍ରं ବ୍ରାହ୍ମଣं ବିଦୁଃ ତପସା ବିଦ୍ୟୟା ତୁष्ट्ୟା ଧରେ ବେଦं ହରେସ୍ତम्। ତନ୍ମନୁଷ୍ୟ ବ୍ରହ୍ମଣା ରାଜନ୍ କୃଷ୍ଣସ୍ୟ ଜଗତାତ୍ମନଃ ପୁନଃ ପୁନଃ ପୁନନ୍ତ ପାଦର ଯଶା ତ୍ରିଲୋକୀं ଦୈବତମତ୍। ଅନୁବାଦ। ଯୁଧିଷ୍ଠିର, ପାତ୍ର ନିର୍ଣ୍ଣୟ ପ୍ରସଙ୍ଗରେ ପାତ୍ରଙ୍କ ଗୁଣ ଜାଣିଥିବା ବିବେକୀ ପୁରୁଷମାନେ ଏକମାତ୍ର ଭଗବାନଙ୍କୁ ହିଁ ସତ୍ ପାତ୍ର ବୋଲି କହନ୍ତି। ଏହି ସଚରାଚର ଜଗତ ହେଉଛି ତାଙ୍କର ସ୍ୱରୂପ। ତୁମର ଏହି ଯଜ୍ଞରେ ଦେଖିଥିବ ଯେ ଏଠାରେ ଦେବତା, ଋଷି, ସିଦ୍ଧ ଓ ସନକାଦି ଉପସ୍ଥିତ ଥିବାବେଳେ ବି ଅଗ୍ରପୂଜା ନିମନ୍ତେ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ଉପଯୁକ୍ତ ପାତ୍ର ବୋଲି ଧରାଗଲା। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଅସଂଖ୍ୟ ଜୀବମାନଙ୍କର ପରିପୂର୍ଣ୍ଣ ଏବଂ ବ୍ରହ୍ମାଣ୍ଡ ରୂପୀ ବୃକ୍ଷର ମୂଳ। ତେଣୁ ଶ୍ରୀକୃଷ୍ଣଙ୍କୁ ପୂଜା କଲେ ସକଳ ଜୀବଙ୍କର ଆତ୍ମା ତୃପ୍ତ ହୋଇଯାଏ। ସେ ହିଁ ମନୁଷ୍ୟ, ପଶୁପକ୍ଷୀ, ଋଷି, ଦେବତା ଆଦିଙ୍କ ଶରୀର ରୂପୀ ପୁର ରଚନା କରିଛନ୍ତି ତଥା ସେ ହିଁ ସେହି ସବୁ ପୁରରେ ଜୀବ ରୂପେ ଶୟନ ବି କରନ୍ତି। ଏଥିପାଇଁ ତାଙ୍କର ପୁରୁଷ ବୋଲି ଗୋଟିଏ ନାମ ମଧ୍ୟ ରହିଛି। ହେ ଯୁଧିଷ୍ଠିର, ଭଗବାନ ସବୁଠାରେ ଏକାପରି ରହୁଥିଲେ ମଧ୍ୟ ମନୁଷ୍ୟମାନଙ୍କ ଠାରେ ସେମାନଙ୍କ ବିଭିନ୍ନତା ହିସାବରେ ନ୍ୟୁନାଧିକ ରୂପରେ ପ୍ରକାଶମାନ ହୁଅନ୍ତି। ତେଣୁ ପଶୁପକ୍ଷୀ ଆଦି ଶରୀରଧାରୀଙ୍କ ଅପେକ୍ଷା ମନୁଷ୍ୟ ହିଁ ଶ୍ରେଷ୍ଠ ପାତ୍ର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ହିଁ ଯାହାଙ୍କଠାରେ ଭଗବାନଙ୍କର ଅଂଶ ହୋଇଥିବା ଉପଯୋଗୀ ଆଦି ଯେତେ ଅଧିକ ପରିମାଣରେ ଦେଖିବାକୁ ମିଳେ, ସେ ସେତେ ଅଧିକ ଶ୍ରେଷ୍ଠ। ହେ ଯୁଧିଷ୍ଠିର, ତ୍ରେତା ଆଦି ଯୁଗରେ ବିଦ୍ୱାନ ମାନେ ଦେଖିଲେ ଯେ ମନୁଷ୍ୟମାନେ ନିଜ ନିଜ ଭିତରେ ଏକ ଆରେକକୁ ଅପମାନିତ ଆଦି କରୁଛନ୍ତି। ତେଣୁ ସେମାନେ ଉପାସନାରେ ସିଦ୍ଧି ନିମନ୍ତେ ଭଗବାନଙ୍କ ପ୍ରତିମା ପ୍ରତିଷ୍ଠା କଲେ। ସେହି ସମୟରୁ କେତେକ ଲୋକ ବଡ଼ ଶ୍ରଦ୍ଧା ଓ ଶୁଦ୍ଧ ସାମଗ୍ରୀ ଦ୍ୱାରା ପ୍ରତିମାରେ ହିଁ ଭଗବାନଙ୍କୁ ପୂଜା କରନ୍ତି। କିନ୍ତୁ ଅନ୍ୟ ପ୍ରତି ଦେଶ କରୁଥିବା ମନୁଷ୍ୟ ପ୍ରତିମା ପୂଜା କଲେ ମଧ୍ୟ ତାକୁ ଉପାସନାରେ ସଫଳତା ମିଳେ ନାହିଁ। ହେ ଯୁଧିଷ୍ଠିର, ମନୁଷ୍ୟମାନଙ୍କ ମଧ୍ୟରେ ହିଁ ବ୍ରାହ୍ମଣମାନଙ୍କୁ ବିଶେଷ ସୁପାତ୍ର ଭାବରେ ଗଣାଯାଏ। କାରଣ ବ୍ରାହ୍ମଣ ନିଜର ତପସ୍ୟା, ବିଦ୍ୟା, ସନ୍ତୋଷ ଆଦି ଗୁଣ ହେତୁ ଭଗବାନଙ୍କ ବେଦ ରୂପ ଶରୀରକୁ ଧାରଣ କରନ୍ତି। ମହାରାଜ, ତୁମ ଆମ କଥା କଣ କହିବି? ଏ ଯେଉଁ ସର୍ବାତ୍ମା ଭଗବାନ ଶ୍ରୀକୃଷ୍ଣ, ତାଙ୍କର ଇଷ୍ଟ ଦେବ ମଧ୍ୟ ବ୍ରାହ୍ମଣ। କାରଣ ବ୍ରାହ୍ମଣଙ୍କ ଚରଣ ଧୂଳିରେ ତିନି ଲୋକ ପବିତ୍ର ହୋଇଯାଇଛି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ସପ୍ତମ ସ୍କନ୍ଧେ ସଦାଚାର ନିର୍ଣ୍ଣୟ ନାମ ଚତୁର୍ଦଶୋऽଧ୍ୟାୟ।
ଜୟ ଜଗନ୍ନାଥ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ।
ତସ୍ମୈ। ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ।
ପ୍ରଣାମ, ପ୍ରଣାମ।
ଏଠି ଶ୍ଲୋକ 34ରୁ ଶ୍ରୀ ନାରଦ କହୁଛନ୍ତି କି ଏକମାତ୍ର ଶ୍ରୀ ହରି ହିଁ ସତପାତ୍ର ବୋଲି ବୁଝିବାକୁ, କାରଣ ସମ୍ପୂର୍ଣ୍ଣ ଜଗତ ତାଙ୍କର ହିଁ ସ୍ୱରୂପ। ସିଏ ହେଲେ ସତ୍ପାତ୍ର। ସତ୍ପାତ୍ର କାରଣ ସେ ଯେଉଁ ଉପରୁ କହିଛନ୍ତି ଯେ ଭଗବାନଙ୍କର ଏତି ଏତି ଜାଗାରେ ଲୀଳାସ୍ଥଳୀ, ସେ ଜାଗାରେ ଯଦି ଆମେ ମାନେ କୌଣସି ପୁଣ୍ୟ କର୍ମ କରିବା, ତାହେଲେ ହଜାର ଗୁଣ ଫଳ ଆମକୁ ମିଳିଥାଏ। ଏବଂ ସେ କହୁଛନ୍ତି କି କେବଳ ଶ୍ରୀ ହରି ହିଁ ସତପାତ୍ର ଅଟନ୍ତି, ତାଙ୍କ ଉଦ୍ଦେଶ୍ୟରେ ସବୁ କାର୍ଯ୍ୟ କରାଯିବା ଉଚିତ। ସେଥିରେ ସବୁ କିଛି ବୃଦ୍ଧି ହେଇଥାଏ ଆମର। ସେ କହୁଛନ୍ତି, ରାଜନ, ଯେତେବେଳେ ତୁମେ ଯଜ୍ଞ କଲ, କାରଣ ସେ ଯଜ୍ଞ ପରେ ଏଇ ଅବସ୍ଥା ମାନେ ଏଇ କଥୋପକଥନ ହେଇଥିଲା। ରାଜସୂୟ ଯଜ୍ଞ ଯେତେବେଳେ ଯୁଧିଷ୍ଠିର ମହାରାଜ କରିଥିଲେ, ସେତେବେଳେ ମାନେ ଶିଶୁପାଳ ଯେତେବେଳେ ମାନେ ଭଗବାନଙ୍କର ଦିବ୍ୟ ଶରୀରରେ ଯେତେବେଳେ ଲୀନ ହୋଇଯାଇଥିଲେ, ସେତେବେଳେ ଯୁଧିଷ୍ଠିର ମହାରାଜ ପ୍ରଶ୍ନ କରିଥିଲେ, ଇଏ କିଭଳି ସମ୍ଭବ? ଯିଏ ଭଗବାନଙ୍କୁ ଗାଳି ଗୁଲଜ କରୁଥିଲେ ସିଏ କେମିତି ଶ୍ରୀ ଭଗବାନଙ୍କର ଦିବ୍ୟ ଅଙ୍ଗରେ ମାନେ ସନ୍ନିହିତ ହେଇଗଲେ ବା ମାନେ ଲୀନ ହେଇଗଲେ? ତାର ଉତ୍ତରରେ ସେ ଶ୍ରୀ ପ୍ରହ୍ଲାଦଙ୍କର ଚରିତ୍ର ଏବଂ ତାପରେ ସିଏ ମାନେ ସବୁ ପ୍ରକାରର ଯେଉଁ ନିୟମ ଆଦି ଗୃହସ୍ଥମାନଙ୍କର, ବାନପ୍ରସ୍ଥମାନଙ୍କର, ବ୍ରହ୍ମଚାରୀମାନଙ୍କର ନିୟମ କହୁଛନ୍ତି। ସେଥିପାଇଁ ସେ କହୁଛନ୍ତି, ଯେତେବେଳେ ଏଇ ଯଜ୍ଞରେ ଯେତେବେଳେ ଆପଣ ଆରମ୍ଭ କଲେ, ଏ ଯଜ୍ଞରେ ସବୁ ଦେବତା ଥିଲେ, ଇନ୍ଦ୍ରାଦି ଦେବତା, ଋଷିମାନେ ଥିଲେ, ସନକାଦି ଋଷିମାନେ ମଧ୍ୟ ଉପସ୍ଥିତ ଥିଲେ, କାରଣ ସେମାନେ ସମସ୍ତଙ୍କ ଠାରୁ ମହାନ। ଆମେ ଚତୁର୍ଥ ସ୍କନ୍ଧରେ ଜାଣିଛନ୍ତି, ଯେତେବେଳେ ପୃଥୁ ମହାରାଜଙ୍କର ଯଜ୍ଞ ସଭାରେ ସନକାଦି ଋଷିବୃନ୍ଦ ଆଗମନ ହେଇଥିଲେ, ସେତେବେଳେ ପୃଥୁ ମହାରାଜ ସମସ୍ତଙ୍କୁ ଛାଡ଼ି କେବଳ ତାଙ୍କର ହିଁ ଆରାଧନା କରିଥିଲେ। କିନ୍ତୁ କହୁଛନ୍ତି କି ଏଠି କି ଆପଣଙ୍କ ପାଖରେ ସମସ୍ତେ ଥିଲେ, ତା ସତ୍ତ୍ୱେ ବି ରାଜସ୍ୱ ଯଜ୍ଞରେ ଆପଣ ଶ୍ରୀକୃଷ୍ଣଙ୍କୁ ହିଁ ସତପାତ୍ର ଜାଣିଲେ ଏବଂ ତାଙ୍କୁ ହିଁ ପୂଜା କରିଥିଲେ। ତାର କାରଣ କ'ଣ? ଜୀବ ରାଶିଭିଃ ଅକୀର୍ଣ୍ଣଃ ମହାନ ଅଣ୍ଡକୋଷାଦି ଧ୍ରପଃ ତନ୍ମୂଲତ୍ୱାତ୍ ଅଚ୍ୟୁତେଜ୍ୟାଃ ସର୍ବଜୀବାତ୍ମ ତର୍ପଣ। ସବୁ ପ୍ରକାର ଜୀବାତ୍ମାକୁ ତୃପ୍ତ କରିବା ବା ତର୍ପଣ କରିବା କେବଳ ଶ୍ରୀକୃଷ୍ଣଙ୍କୁ ହିଁ ପୂଜା କରିବା ସହିତ ସମାନ ହେଇଯାଏ। ଏବଂ ଏଥିରେ ମାନେ ଅର୍ଥକୁ ଦେଖନ୍ତୁ, ଆଗକୁ ଆହୁରି କ୍ଲିଅର ହେବ, କାରଣ ଏଠି ବହୁତ ଲୋକ ଯେଉଁ ଅନ୍ୟାନ୍ୟ ମାନେ ଯେଉଁ ଛୋଟ ଛୋଟ ସଂସ୍ଥାରେ ରହି ଜାଣିଛନ୍ତି କ'ଣ କହୁଛନ୍ତି? ସେ କହୁଛନ୍ତି ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି, ପୂଜା ମାନେ ସେ ବିଗ୍ରହ ପୂଜା କରୁଛନ୍ତି, ତେଣୁ ଆମେ ଅନ୍ୟ କିଛି କାର୍ଯ୍ୟ କରିବା ଆବଶ୍ୟକତା ନାହିଁ। ତାର ଉତ୍ତରକୁ ଶ୍ରୀ ନାରଦ ବହୁତ ବଢ଼ିଆ ଢଙ୍ଗରେ ଆଗେ କହିଛନ୍ତି। ଏଠି ତ ସେ କହିଲେ କି ଶ୍ରୀ ଭଗବାନଙ୍କୁ ମାନେ ସିଏ ହେଲେ ମାନେ ମୁଖ୍ୟ ପାତ୍ର ବା ସତ୍ପାତ୍ର, ତାଙ୍କୁ ହିଁ ତାଙ୍କ ଉଦ୍ଦେଶ୍ୟରେ କରାଯାଉଥିବା ସବୁ କାର୍ଯ୍ୟ ହିଁ ସର୍ବଶ୍ରେଷ୍ଠ ଅଟେ, ସେଥିରେ ସମସ୍ତେ ତୃପ୍ତ ହେଇଯାଆନ୍ତି। ଆଉ ଯେଉଁମାନେ ମାନେ ମନୁଷ୍ୟ, ତିର୍ଯ୍ୟକ, ଋଷି, ଦେବତାଙ୍କର ଶରୀରକୁ ସେ ରଚନା କରିଛନ୍ତି ଶ୍ରୀ ଭଗବାନ, ଏବଂ ସବୁ ଶରୀର ରୂପରେ ସେ ଜୀବାତ୍ମା ରୂପରେ ମଧ୍ୟ ବାସ କରନ୍ତି ଶ୍ରୀ ଭଗବାନ। ଏବଂ ତାପରେ ସେ କହୁଛନ୍ତି ସିଏ ମାନେ ଭଗବାନ ତପସ୍ୟା, ଯୋଗ, ମାନେ ଯେତେ ପ୍ରକାରର ସବୁ ମାନେ ରାଜନ ତେଷୁ ଏଷୁ ଭଗବାନ ତାରତମ୍ୟେନ ବର୍ତ୍ତତେ ତସ୍ମାत् ପାତ୍ରଂ ହି ପୁରୁଷ ୟବନାତ୍ମା ୟଥା ଇୟତେ। ମାନେ ଏଠି ଶ୍ରୀ ଭଗବାନ ଯେଉଁ ପୁରୁଷ ମାତ୍ର, ସେ ପୁରୁଷ ରୂପରେ ମାନେ ସେ ସର୍ବତ୍ର ବାସ କରିଥାନ୍ତି। କାରଣ ଶ୍ରୁତି କହିଥାଏ ପୁରୁଷତ୍ୱେ ଚା ବିସ୍ତରାମାତ୍ମା, ପୁରୁଷ ରୂପରେ ହିଁ ମାନେ ସେ ଭଗବାନ ଜ୍ଞାନକୁ ଅଧିକ ବିସ୍ତାର କରିଥାନ୍ତି, କାରଣ ସେ ସର୍ବତ୍ର ସେଇଭଳି ଭାବରେ ସେ ବିଦ୍ୟମାନ ହେଇଥାନ୍ତି। ହେ ରାଜନ, ମନୁଷ୍ୟ ପରସ୍ପର ଯେତେବେଳେ ମାନେ ଅପମାନ କରୁଥିଲେ, ସେତେବେଳେ ଋଷିମାନେ ତ୍ରେତୟାଦି ଯୁଗରେ କ୍ରିୟାସିଦ୍ଧି ପାଇଁ ଶ୍ରୀ ହରିଙ୍କର ମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ। ମାନେ ଏଠି ପ୍ରଶ୍ନ ଆସିଥାଏ କି ଭଗବାନଙ୍କର ପ୍ରତିମା ପୂଜା ପ୍ରଥମେ ନଥିଲା, କିନ୍ତୁ ତାପରେ ଆରମ୍ଭ ହେଲା। ତାର ଆରମ୍ଭ ପଛରେ ଶ୍ରୀ ନାରଦ କହୁଛନ୍ତି କାରଣ ହେଲା ଲୋକମାନେ ମାନେ ଅନାଦର ବୃଦ୍ଧି ତାଙ୍କ ଭିତରେ ଥିଲା। ମାନେ ଲୋକମାନେ କ'ଣ କରୁଥିଲେ ନା ଅବଜ୍ଞାନାତ୍ମନାଂ ଦୃଷ୍ଟ୍ୱା ତ୍ରେତାଦିଷୁ କବିଭିଃ କ୍ରିୟତେ ହରେର ଅର୍ଚ୍ଚା କୁତଃ। ମାନେ ସେତେବେଳେ ଲୋକମାନେ ନିଜ ନିଜକୁ ଅପମାନ କରୁଥିଲେ, ଦେଖୁଥିଲେ ଯେତେବେଳେ ସେ ମାନେ ସମସ୍ତେ ସମସ୍ତଙ୍କୁ ସମ୍ମାନ କରୁନଥିଲେ, ଅନାଦର କରୁଥିଲେ। ତାଙ୍କର ଅନାଦର ବୃଦ୍ଧି ଦେଖି ସେ ଋଷିମାନେ ଭଗବାନଙ୍କର ପ୍ରତିମା ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା ଶିଖାଇଥିଲେ। ସେ ସମୟରେ କିଛି ଲୋକମାନେ ଶ୍ରଦ୍ଧାପୂର୍ବକ ଶ୍ରୀ ବିଗ୍ରହଙ୍କର ଶ୍ରୀ ହରିଙ୍କୁ ଉପାସନା କଲେ, କିନ୍ତୁ କିଛି ଲୋକ ଏମିତି ବି ଥିଲେ ସେ ମଣିଷମାନଙ୍କୁ ଦ୍ୱେଷ କରୁଥିଲେ, ହିଂସା କରୁଥିଲେ, ଆଉ ସେମାନଙ୍କର ଶ୍ରୀ ଭଗବାନଙ୍କର ଅର୍ଚ୍ଚନା ସିଦ୍ଧି ହୁଏ ନାହିଁ। ତାହେଲେ ଭାବିକି ଦେଖନ୍ତୁ, ଆମେମାନେ କ'ଣ କରନ୍ତି? ଠାକୁର ଘର ତିଆରି କରିବା, ଭଗବାନଙ୍କୁ ପୂଜା କରିବା, କିନ୍ତୁ ଆମେ ସମସ୍ତଙ୍କ ସହିତ ଶତ୍ରୁତା କରି ସମସ୍ତଙ୍କୁ ହିଂସା କରିବା। ସେଇଟାକୁ ଶ୍ରୀ ନାରଦ କହୁଛନ୍ତି କି ଲୋକମାନେ ଯେତେବେଳେ ଅନ୍ୟ ଲୋକଙ୍କୁ ଦ୍ୱେଷ କରନ୍ତି, ଈର୍ଷା କରନ୍ତି, ଆପଣ ଦେଖନ୍ତୁ ମଣିଷ ମଣିଷର ଏତେ ଶତ୍ରୁ, ସେ ତାକୁ ହିଁ ବିନିଷ୍ଟ କରିବା ପାଇଁ ଏତେ ପ୍ରକାରର ମାନେ ଉପାୟ ମଣିଷ ସବୁ ତିଆରି କରିଛନ୍ତି, ବନ୍ଧୁକ ହଉ, ଖଣ୍ଡା ହଉ ବା ଅନ୍ୟାନ୍ୟ ପ୍ରକାରର।
କେବଳ ଆଉ ଜଣେ ମଣିଷକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର ସବୁ। ସେ ବିଷୟରେ ଏଠି କହୁଛନ୍ତି, ଭଗବାନଙ୍କର ଉପାସନା, ଶ୍ରୀ ବିଗ୍ରହଙ୍କର ଉପାସନା, ଯଦି ସେ ବ୍ୟକ୍ତି ମଣିଷଙ୍କୁ ଦ୍ୱେଷ କରିକି ବିଗ୍ରହ ଉପାସନା କରୁଥାଏ, ତାହେଲେ ସେଥିରେ ତାକୁ ସିଦ୍ଧି ମିଳେ ନାହିଁ। ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ହରେର ଉପାସତେ ଉପାସିତା ପର୍ୟାହ ପୁରୁଷେ ଦ୍ୱେଷାଣିନା ମର୍ଥଦା ନ ଭବତି। ଯେଉଁ ପୁରୁଷମାନେ ଏଭଳି ଦ୍ୱେଷ କରନ୍ତି, ସେମାନଙ୍କର ମାନେ ଉପାସନା କେମିତି ହେଇଥାଏ ନା ସେମାନଙ୍କର ମାନେ ଉପାସନା କୌଣସି ସିଦ୍ଧି ପ୍ରଦାନ ତାଙ୍କୁ ଦେଇନଥାଏ। ମାନେ ବିଗ୍ରହ ସେବା, ଆମେ ଭଗବାନଙ୍କ ବଡ଼ ବିଗ୍ରହ ନେଲେ, ତାଙ୍କୁ ଘରେ ପୂଜା କଲେ, କିନ୍ତୁ ଆମେ ସମସ୍ତଙ୍କୁ ଦ୍ୱେଷ କରୁଛନ୍ତି, ତାହେଲେ ବିଗ୍ରହ ପୂଜା ଆମେ କରିବା ପାଇଁ ଯୋଗ୍ୟ ନୁହନ୍ତି। ମାନେ ତଥାପି ସେ କହୁଛନ୍ତି, ମନୁଷ୍ୟକୁ ମାନେ କ'ଣ କୁହାଯାଏ ନା ସେ ସୁପାତ୍ର ବ୍ରାହ୍ମଣ ବିଦୁୟତଃ ତପସା ବିଦ୍ୟା ଅନୁତୁଷ୍ଟୟା ହରେଃ ତନୁ ବେଦଂ ଧତେ। ସେ କହୁଛନ୍ତି, ମନୁଷ୍ୟମାନେ କ'ଣ କରିବା ଉଚିତ ନା ବ୍ରାହ୍ମଣଙ୍କୁ ସୁପାତ୍ର ଜାଣିବା ଉଚିତ। କାରଣ ବ୍ରାହ୍ମଣ କ'ଣ କରେ? ନିଜର ତପସ୍ୟା, ତପସ୍ୟା ହେଲା ସିଏ ବିନା କାରଣରେ ନିଜ ଶରୀରକୁ ସେ କଷ୍ଟ ଦେଇଥାନ୍ତି, ସେ ହେଲା ବ୍ରାହ୍ମଣ। ସେ ମାନେ କେବେ ହେଲେ ପଶୁଙ୍କ ଭଳି ସ୍ତ୍ରୀ ସଙ୍ଗ କରନ୍ତି ନାହିଁ, ବା ସେମାନେ ସେଥିରେ ନିୟମକୁ ପାଳନ କରି ସେ ଆପେ ଆପେ ସଂଯମରେ ରହନ୍ତି ଏବଂ ସିଏ ବିଦ୍ୟାକୁ ଧାରଣ କରନ୍ତି। ବିଦ୍ୟାରେ ଯେଉଁ ଯେଉଁ ଜିନିଷ କୁହାଯାଇଛି, ସନ୍ତୋଷକୁ ଧାରଣ କରନ୍ତି। ସେମାନେ ସବୁବେଳେ ପ୍ରସନ୍ନ ରହନ୍ତି ଆଉ ସିଏ ସେଥିପାଇଁ କୃତ୍ରିମ ଢଙ୍ଗରେ ଚେଷ୍ଟା କରନ୍ତି ନାହିଁ, ସିଏ ଆପେ ଆପେ ପ୍ରସନ୍ନ ରହନ୍ତି ଏବଂ ଏହାଦ୍ୱାରା ସିଏ ଶ୍ରୀ ହରିଙ୍କର ବେଦ ରୂପୀ ଶରୀରକୁ ଧାରଣ କରିଥାନ୍ତି। ବେଦରେ ଯେଉଁଟା ବର୍ଣ୍ଣନ କରାଯାଇଛି, ସେଟା ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ, ସେଇଭଳି ବ୍ୟକ୍ତିଙ୍କ ପାଖରେ ଯଦି ଆପଣ ଦେଖିଲେ, ସେ ହିଁ ବ୍ରାହ୍ମଣ ଅଟନ୍ତି। ତେଣୁ ସେମାନେ ହିଁ ସୁପାତ୍ର ଏବଂ ସେମାନେ ଭଗବାନ ଶ୍ରୀକୃଷ୍ଣ ଯେମିତି ସମସ୍ତ ଜଗତର ଆତ୍ମା, ତାଙ୍କର ମଧ୍ୟ ଉପାସ୍ୟ ହେଲେ ବ୍ରାହ୍ମଣ। ମାନେ ବ୍ରାହ୍ମଣ ଯେତେବେଳେ ଶ୍ରୀ ନାରଦ ଦ୍ୱାରକା ନଗରୀ ଆସିଥିଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପୂଜା କରିଥିଲେ। ଏବଂ ଏଠି କାରଣ ସେ କହୁଛନ୍ତି, ବ୍ରାହ୍ମଣଙ୍କ ଚରଣ ଧୂଳିରେ ତ୍ରିଲୋକ ପବିତ୍ର ହେଇଯାଏ। ବ୍ରାହ୍ମଣ କିଏ? ବ୍ରାହ୍ମଣ ହେଲା ଯେଉଁ ଯେଉଁ ଗୁଣ ବ୍ରାହ୍ମଣର ଆମେମାନେ ଆଗକୁ ମଧ୍ୟ ଆଗେ ଆସିବ, ଭଗବତ ଗୀତାରେ ମଧ୍ୟ ତା ଅନ୍ୟ ଆଗକୁ ଅଧ୍ୟାୟରେ ମଧ୍ୟ ଆସିବ ଏବଂ ଆମର ଏ ଯେଉଁ ବ୍ରାହ୍ମଣଙ୍କର ଗୁଣ ମଧ୍ୟ ଏକାଦଶ ସ୍କନ୍ଧରେ ଆହୁରି ଭଲ ଭାବରେ ଆସିବ। ଏ ଯେଉଁ ଗୁଣ ଗୁଡ଼ିକ ସେମାନେ ଆମେ ଯଦି ଗୋଟେ ଗୋଟେ କରିକି ଆମେ ଭାବିବା, ଚାଲ ଆଜିଠୁ ଆମେ ଏସବୁ ଗୋଟେ କାମ କରିବା, ସନ୍ତୋଷ ରହିବା, କିନ୍ତୁ ଆମେ ଭୁଲିଯିବା କେତେବେଳେ ଆମେ ଅସନ୍ତୋଷ ହେଇସାରିଲେଣି। ତାର କାରଣ ହେଲା ଆମ୍ଭମାନଙ୍କୁ ସେଭଳି ମାନେ ଗୁଣ ଆମେ ଯଦି ଚେଷ୍ଟା କରିବା ତା ଧାରଣ ଆମେ କରିପାରିବା ନାହିଁ। ଉଲ୍ଟା ଯଦି ଆମେ ସେଭଳି ବ୍ରାହ୍ମଣଙ୍କ କୃପା ପ୍ରାପ୍ତ ହେଇଯିବା, ତାହେଲେ ସେ ଗୁଣ ଆପେ ଆପେ ଆମ ଶରୀରରେ ଦେଖାଯିବ ଏବଂ ସେଟା ଲୋକମାନେ ଜାଣିପାରିବେ। କିନ୍ତୁ ଯାହା ପାଖରେ ଏସବୁ ଗୁଣ ବିଦ୍ୟମାନ ଥାଏ, ସେ ନିଜେ ଜାଣିପାରେ ନାହିଁ, କିନ୍ତୁ ଅନ୍ୟମାନେ ଜାଣିପାରନ୍ତି। ଏଇଟା ହେଲା ବାସ୍ତବରେ ଗୁରୁଙ୍କର କୃପା ଏବଂ ବାସ୍ତବରେ ମାନେ ସିଏ ହିଁ ବ୍ରାହ୍ମଣ ହିଁ ମାନେ ଏଇଭଳି ଗୁଣର ଗୁଣୀ ହେଇଥାନ୍ତି। ଏତିକି କେବଳ ଶ୍ରୀ ନାରଦ କହୁଛନ୍ତି କି ତ୍ରୈଲୋକ୍ୟଂ ମହତ ଦୈବତଂ ପାଦ ରଜସା ପୁନନ୍ତଃ। ଆଉ ସେ କହୁଛନ୍ତି କି ମାନେ ବ୍ରାହ୍ମଣ ଦେବତା ଯେଉଁମାନେ, ସେମାନେ ମାନେ ଭଗବାନଙ୍କର ବିଦ୍ୟାୟା ତୁଷ୍ଟୟା ହରେଃ ତନୁಂ ବେଦମ ଧତେ। ସିଏ ମାନେ ବେଦ ରୂପୀ ଶରୀରକୁ ସେମାନେ ବାସ୍ତବରେ ଧାରଣ କରିଥାନ୍ତି। ତାଙ୍କ ଯୋଗୁଁ ହିଁ ସଂସାରରେ ବେଦ ରହିଥାଏ, ତାଙ୍କ ଯୋଗୁଁ ହିଁ ସଂସାରରେ ଶାସ୍ତ୍ର ରହିଥାଏ। ଅନ୍ୟଥା ଇଏ ଭଗବାନଙ୍କର ଏଭଳି ଯେଉଁ ଶାସ୍ତ୍ର କାହାକୁ ଆପଣ ପଇସା ଦେଇକି ଶିଖେଇବେ, ସେ ଶିଖିବ ନାହିଁ। କିନ୍ତୁ ବ୍ରାହ୍ମଣ ଆପେ ଆପେ ତାକୁ ଧାରଣ କରିଥାଏ, ଆପେ ଆପେ। ତାକୁ କେହି କିଛି କହନ୍ତି ନାହିଁ। ତାକୁ ହିଁ ଜନ୍ମରୁ ସେ ଶାସ୍ତ୍ର ପ୍ରତି ଆଗ୍ରହ ହେଇଯାଏ ଏବଂ ସବୁ ନିୟମକୁ ସେ ଧାରଣ କରିଥାଏ। ସେ ହିଁ ବ୍ରାହ୍ମଣ ଏବଂ ସେ ହିଁ ବାସ୍ତବରେ ତାଙ୍କ ଚରଣ ଧୂଳିରେ ତ୍ରିଲୋକ୍ୟ ପବିତ୍ର ହେଇଯାଏ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତମ ସ୍କନ୍ଧେ ସଦାଚାର ନିର୍ଣ୍ଣୟ ଚତୁର୍ଦଶ ଅଧ୍ୟାୟ। ଜୟ ଜଗନ୍ନାଥ, ହରିବୋଲ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ପ୍ରଭୁ। ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ଗୀତାରେ ମଧ୍ୟ ଯେପରି ଭାବରେ କହିଲେ, ଭାଗବତରେ ମଧ୍ୟ ସେହିପରି ଭାବରେ।
ପ୍ରଣାମ ମାତାଜୀ।
ଆଉ ବ୍ରାହ୍ମଣ ମାନଙ୍କ କଥା ତ ସବୁ କହିଲେ, ଆଉ ସମସ୍ତଙ୍କ ସଦାଚାର ନିର୍ଣ୍ଣୟ କଥା ତ କହିଲେ।
ଆଉ ଗୀତାରେ କିଭଳି ଭାବରେ ଗୁରୁଙ୍କ ପାଦ ପଦ୍ମରେ କେମିତି ଶରଣ ଗଲେ ଆଉ ତାଙ୍କ ଠାରୁ କିଭଳି ଭାବରେ ଶିକ୍ଷା ଲାଭ ହବ, ସେକଥା ମଧ୍ୟ ଆମମାନଙ୍କୁ ସୁନ୍ଦର ଭାବରେ କହିଲେ। ଆଉ ସଦାଚାର ଗୋଟିଏ ଏଭଳି ଗୁଣ, ସେ କେବଳ ମାନେ ଶିଖିବା ଦ୍ୱାରା ହୁଏ ନାହିଁ, ବା ଯାହାଙ୍କର ନିଜ ଭଗବାନ ଯାହାଙ୍କ ପ୍ରତି ପ୍ରସନ୍ନ ହେଇଥାନ୍ତି, ସଦାଚାର ତାଙ୍କ ପ୍ରତି ନିଶ୍ଚିତ ଭାବରେ ଥାନ୍ତି। ତେଣୁ ଆମେ ସେଇ ଶ୍ରୀକୃଷ୍ଣ ଭଗବାନଙ୍କ ଚରଣାରବିନ୍ଦରେ ଶରଣ ଗଲେ ଆମର ସବୁ କିଛି ମାନେ ସୁନ୍ଦର ଭାବରେ ଇଏ ହେଇପାରିବ। ମୁଁ ଟିକେ ବ୍ୟସ୍ତ ଲାଗୁଛି, ମୁଁ ଟିକେ କହିପାରୁନି। ଆଉ ଇଏ ଅଧ୍ୟାୟଟା ଏତେ ସୁନ୍ଦର, ଏଇ ଗୀତା ଭାଗବତ ପର୍ଯ୍ୟନ୍ତ ମୁଁ ଖାଲି ଫୋନ ଧରି ଧରି ଶୁଣୁଛି। ମୁଁ ବହି ପାଖକୁ ଖାଲି ପଢିକିନି ପଳେଇ ଆସି ଟିକେ ବହିଟା ଆଲୋଚନା କରିଦେଲି। ଆଉ ଗୁରୁଦେବ ପ୍ରଣାମ, ଶତ କୋଟି ପ୍ରଣାମ।
ଧନ୍ୟବାଦ ମାତାଜୀ, ଧନ୍ୟବାଦ, ବହୁତ ଧନ୍ୟବାଦ। ହରିବୋଲ।
ହରି ଓମ୍ ପ୍ରଭୁଜୀ, ଜୟ ଜଗନ୍ନାଥ, ଜୟ କୃଷ୍ଣ।
ଜୟ ଜଗନ୍ନାଥ।
ହରି ଓମ୍ ପ୍ରଭୁଜୀ।
ପ୍ରଣାମ।
ହରି ଓମ୍ ପ୍ରଭୁଜୀ।
ହରି ଓମ୍।
ଆପଣ ତ ଏଇ
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ହେଲେ ଯେ ଆଉ କୁହନ୍ତୁନି, ବହୁତ ଖୁସି ଲାଗିଲା।
ପ୍ରଣାମ।
ପ୍ରଭୁଜୀ, ଆପଣ ଯୋଉ କହିଲେ ଏଇ ଯୋଉ ଶାଳଗ୍ରାମ ଯୋଉ ନଈରୁ ଆସେ, ସେ ଶାଳଗ୍ରାମ ସେ ନଈରୁ ଆସେ, ତା ସେପଟରେ ଯୋଉ ଆଶ୍ରମ ଅଛି ସେ କୋଉ ଋଷିଙ୍କ ଆଶ୍ରମ ସେଇଟା ମୁଁ ଜାଣିପାରିଲିନି, ସେଥିପାଇଁ ପଚାରୁଥିଲି। ଯାଇଥିଲୁ, ମୋର ଆଉ ମନେ ପଡୁନି ସେ କୋଉ ଋଷିଙ୍କ ଆଶ୍ରମ।
ମାତା, ସେ ହେଲେ ପୁଲହ ମୁନିଙ୍କର ଆଶ୍ରମ। ସେ ନେପାଳରେ, ଏବେ ସେ ନେପାଳରେ ସ୍ଥିତ ଅଛି।
ଆଜ୍ଞା, ସେଇଠିକି ଆମେ ଯାଇଥିଲୁ। ମୋର ସେ ଆଶ୍ରମଟା ନାଁ ମନେ ପଡୁନଥିଲା ତ ମୁଁ ସେଥିପାଇଁ ଆପଣଙ୍କୁ ପଚାରିଲି। ଆପଣ ବହୁତ ସୁନ୍ଦର ବୁଝେଇଲେ। ଆମେ ସେମିତି କିଛି ଜାଣିପାରୁନୁ, ଯୋଉ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ପଚାରି ସବୁ ବୁଝି ବହୁତ କଥା ଆମେ ଜାଣିପାରୁଛୁ। ହରି ଓମ୍ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଭୁଜୀ, ଆପଣ ଭଗବତ ଗୀତାକୁ ଭାଗବତମ ବହୁତ ସୁନ୍ଦର ଭାବରେ ରଖିଲେ। ଧନ୍ୟବାଦ ପ୍ରଭୁଜୀ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଯେମିତି ଆମେ ତତ୍ତ୍ୱଦର୍ଶୀ ଗୁରୁଙ୍କ ପାଖକୁ ଯାଇ ଦଣ୍ଡବତ କରିକି ଆମେ ତାଙ୍କୁ ପଚାରିବା ଦରକାର କି ଆମେ କିଏ, ମାନେ ମୁଁ କିଏ ବୋଲି ଆମେ ତାଙ୍କୁ ପଚାରିକି ଆମେ କିଭଳି ଭାବେ ତାଙ୍କୁ ଆମେ ସଂସାରରୁ ଉଦ୍ଧାର ହେଇପାରିବା। ଆମେ ଏଇଭଳି ମାନେ ତତ୍ତ୍ୱଦର୍ଶୀ ଗୁରୁଙ୍କ ନିକଟକୁ ଆମେ ଯିବା ଦରକାର ନା ବିନା ଗୁରୁରେ ଆମେ ତତ୍ତ୍ୱକୁ ଆମେ କେବେ ବି ବୁଝିପାରିବା ନାହିଁ। ଜୀବନରେ ଯଦି ଆମେ ମାନେ ଭବମୟ ସଂସାରରୁ ଆମେ ଯଦି ମୁକ୍ତି ପାଇବାକୁ ଦରକାର, ତାହେଲେ ଆମକୁ ସେଇ ତତ୍ତ୍ୱଦର୍ଶୀ ଯିଏକି ମାନେ ତତ୍ତ୍ୱକୁ ମାନେ ତାଙ୍କ ହୃଦୟରେ ସେ ଧାରଣ କରିଛନ୍ତି, ତାଙ୍କରି ଶରଣକୁ ଗଲେ ଆମେ ହିଁ ମାନେ ଆମେ ଆମ ଏଇ ସଂସାରରୁ ଆମେ ମୁକ୍ତି ପାଇପାରିବା। ଜଣେ ଯେତେବେଳେ ତତ୍ତ୍ୱଦର୍ଶୀ ଗୁରୁଙ୍କୁ ମାନେ ସଙ୍ଗ କରିଥାଏ, ଯେ ଜାଣିଥାଏ କି ସଂସାର ହଉଛି ଅନିତ୍ୟ, ମାନେ କୋଉ ମୁହୂର୍ତ୍ତରେ ବି ଏ ସଂସାର ମାନେ ଯେମିତି ଭଗବାନ ଯେମିତି ବାଲିଘର ଟାଇପରେ ସଂସାରକୁ କରିଛନ୍ତି, କୋଉ ମୁହୂର୍ତ୍ତରେ ବି ସଂସାର କେବେ ବି ନଷ୍ଟ ହେଇଯିବ। ଯୋଉମାନେ ଏଇ ଜିନିଷକୁ ଜାଣିଥାନ୍ତି, ଯଦି ଆମେ ତାଙ୍କରି ଶରଣକୁ ତାଙ୍କରି ସଙ୍ଗ କରିବା, ସତ୍ସଙ୍ଗ କରିବା ତାଙ୍କର ଦ୍ୱାରା, ସେତେବେଳେ ଆମ ମନରେ ବ୍ରହ୍ମକୁ ଜାଣିବାର ଜିଜ୍ଞାସା ଆମ ଭିତରେ ଆସିଥାଏ, କିଏ ସତ୍ୟ, କିଏ ସତ୍ୟ। ମାନେ ଯେତେବେଳେ ଆମେ ଏଇ ଜିନିଷକୁ ଆମେ ସତ୍ୟ କଣ ସତ୍ୟ କଣ ଯେତେବେଳେ ଆମେ ଖୋଜନ୍ତି, ମାନେ ସେତେବେଳେ ଆମ ଭିତରେ ଯୋଉ ବ୍ରହ୍ମ ଜିଜ୍ଞାସା ଯେତେବେଳେ ଆସିଥାଏ, ସେତେବେଳେ ଆମେ କଣ ନା ଯୋଉମାନେ ତତ୍ତ୍ୱଦର୍ଶୀ ଗୁରୁ ସେମାନେ ହିଁ ଆମକୁ ସେଇ ରାସ୍ତା ଦେଖେଇଥାନ୍ତି, ସେଇ ବାଟ ହିଁ ଦେଖେଇଥାନ୍ତି। ଆମେ ନିଜକୁ ସେତେବେଳେ ଚିହ୍ନି ପାରିଥାନ୍ତି ଆଉ ବ୍ରହ୍ମକୁ ସେତେବେଳେ ଜାଣିବାର ଆମେ ଯୋଗ୍ୟ ହେଇଥାନ୍ତି। ଏଇଟାକୁ ଆପଣ ସୁନ୍ଦର ଭାବରେ କହିଲେ। ଆପଣ ଆମେ ଗୃହସ୍ଥ ଜୀବନରେ ଯେମିତି ଆମେ ରହିଥାଉ, କିଭଳି ଆମେ ମାନେ ଗୃହସ୍ଥ ପୁରୁଷ ଯେତେବେଳେ ସଂସାର ଭିତରେ ରୁହେ, ସେ କଣ କରେ ନା ଯେତେବେଳେ ତାର ବୈରାଗ୍ୟ ଆସେ, ବୈରାଗ୍ୟ ଯେତେବେଳେ ଆମେ ବୈରାଗ୍ୟ ସେତେବେଳେ ଆସିବ ଯେତେବେଳେ ଆମେ ନିଷ୍କାମ କର୍ମ କରିବା, ସେତେବେଳେ ଆମର ଜ୍ଞାନ ଆସିବ ଆଉ ବୈରାଗ୍ୟ ଆସିଥାଏ। ଯେତେବେଳେ ବୈରାଗ୍ୟ ଆସେ ସେତେବେଳେ କଣ କରେ ନା ସେ ମାନେ ସମସ୍ତଙ୍କ ପ୍ରତି ସବୁ ଭୋଗ୍ୟ ବସ୍ତୁ ପ୍ରତି ତାର ବିରକ୍ତ ଆସିଯାଇଥାଏ। ମାନେ ତାର ଆଉ କୌଣସି ମାନେ ଇଚ୍ଛା ନଥାଏ ଯେ ସଂସାରରେ କୌଣସି କିଛି ଭୋଗ କରିବାକୁ। ତାମାନେ ନୁହେଁ ଯେ ସେ ସଂସାରକୁ ତ୍ୟାଗ କରିକି ସେ ଚାଲିଯାଏ, କିନ୍ତୁ ପ୍ରହ୍ଲାଦ ମହାରାଜ ବି ଏଇଟାକୁ ଶିକ୍ଷା ବି ଦେଇଥିଲେ। କିନ୍ତୁ ସେ ସଂସାର ଭିତରେ ରୁହେ, କିନ୍ତୁ ସେ କାହା ପ୍ରତି ମାନେ ଆସକ୍ତ ନଥାଏ, ଅନାସକ୍ତ ହେଇକି ସେ କେବଳ ତାଙ୍କର କର୍ତ୍ତବ୍ୟ କର୍ମକୁ ସେ କେବଳ କରିଥାଏ। କିନ୍ତୁ ସେ ମାନେ କାହାରି ପ୍ରତି ମାନେ ହିଂସା ବା କପଟ ଆଚରଣ କରିକି ସେ କର୍ତ୍ତବ୍ୟ କରିନଥାଏ। ସେ ସମସ୍ତଙ୍କ ପ୍ରତି ସମସ୍ତଙ୍କ ହୃଦୟରେ ପରମାତ୍ମା ବାସ କରୁଛନ୍ତି। ତେଣୁ ସେ ସମସ୍ତଙ୍କ ପ୍ରତି ମାନେ ଅନାସକ୍ତ ହେଇକି ସେ ତାର କର୍ତ୍ତବ୍ୟ, ତାର ଯୋଉ କର୍ତ୍ତବ୍ୟ ତାର ଅଛି ସଂସାର ପ୍ରତି, ସେ କର୍ତ୍ତବ୍ୟକୁ ସେ ନିଭେଇଥାଏ। ଯେଉଁମାନେ ସଂସାର ପ୍ରତି ବିରକ୍ତ ହେଇଯାଇଛନ୍ତି, ସେଇଭଳି ପୁରୁଷଙ୍କ ଯଦି ଆମେ ସଙ୍ଗ କରିବା, ତାହେଲେ ଆମର ମାନେ ଘର, ପୁତ୍ର, ମାନେ ଆମର ଯୋଉ ପରିବାର ସ୍ୱଜନ ଅଛନ୍ତି ତାଙ୍କ ପ୍ରତି ଆମର ମମତା ଚାଲିଯିବ। ଆପଣ ଏଇଟାକୁ ବି ମାନେ ସୁନ୍ଦର ଭାବରେ ବୁଝେଇଲେ।
ତାପରେ ଭଗବାନଙ୍କର ପ୍ରତିମା ପୂଜା, ଯଦି ଆମେ ବିଗ୍ରହକୁ କେବଳ ପୂଜା କରୁଛୁ, ଯଦି ଆମେ ଅନ୍ୟ ମାନଙ୍କ ପ୍ରତି ଦୋଷ କରୁଛେ, ତାହେଲେ ସେ ପୂଜା ପୂଜା ନୁହେଁ। ଏଇଟା ବି ଆମର ଭାଗବତମର ତୃତୀୟ ସ୍କନ୍ଦର 29 ଅଧ୍ୟାୟରେ ବି ଏଇଟା ଅଛି। ଯଦି ମାନେ ଆମେ ଭଗବାନଙ୍କୁ କେବଳ ପ୍ରତିମାକୁ ପୂଜା କରୁଛେ, ଯଦି ଅନ୍ୟମାନଙ୍କ ପ୍ରତି ହିଂସା କପଟ ଏ ଆଚରଣ କରୁଛନ୍ତି, ତାହେଲେ ସେ ପୂଜା ପୂଜା ନୁହେଁ, ସେ ପୂଜା ମାନେ ପାଉଁଶ ସହିତ ସମାନ। ଯଦି ଆମେ ଅନ୍ୟମାନଙ୍କ ମାନେ ଭଗବାନ ସମସ୍ତଙ୍କ ହୃଦୟରେ ବାସ କରୁଛନ୍ତି, ଯଦି ଆମେ ସମସ୍ତଙ୍କ ପ୍ରତି ମାନେ ସମ୍ମାନ ପ୍ରେମ ରଖୁଛେ, ତାହେଲେ ସେଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଆଉ ଏଇଟା ଆପଣ ତ ବହୁତ ସୁନ୍ଦର ଭାବରେ ବୁଝେଇଲେ, ଆମେ ସଂସାର ଭିତରେ ରହିକି କେମିତି ଗୁରୁଙ୍କ ପାଖରେ କେମିତି ପହଞ୍ଚିବା, ଗୁରୁଙ୍କୁ କେମିତି ତତ୍ତ୍ୱଦର୍ଶୀ ଗୁରୁଙ୍କ ଠାରୁ କେମିତି ସଦଜ୍ଞାନ ଆମେ କେମିତି ପ୍ରାପ୍ତ କରିବା, ସେଇ ହିଁ ଏକମାତ୍ର ଲକ୍ଷ୍ୟ। ଆଉ ଆପଣ କୃପା କରନ୍ତୁ ପ୍ରଭୁଜୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଧନ୍ୟବାଦ। ହରି ବୋଲ।
ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପ୍ରଭୁଜୀ, ଯୋଉ ଆପଣ ମାନେ ଏଇ ଯୋଉ ମାନେ ଯେତେ ପଢି ପଢି ଯାଉଛେ, ଯେତେ ଶୁଣି ଆମେ ଯେତେ ଶୁଣି ଶୁଣି ଯାଉ, ମାନେ ସବୁ ଗୁଡିକ ଶିକ୍ଷଣୀୟ ଜାଣିବାର ଜିନିଷ, ଆମେ ଭୁଲି ଯାଉଛେ ବହୁତ ଜିନିଷ। ଆଉ ଇଏ ଆପଣ ସବୁ ଯୋଉ ଆଲୋଚନା କରି ଭାଗବତ ଆଲୋଚନା କରି ଆମକୁ ସ୍ମରଣ କରେଇ ଦଉଛନ୍ତି। ଆମେ ସାଧାରଣ ଭାବରେ ଭୁଲି ଯାଉ ପିତୃପୁରୁଷଙ୍କୁ। ସବୁ ବହୁତ ଲୋକ, ଆମେ ନୁହେଁ, ବାହାରେ ରହିଯାଉଛନ୍ତି, ଫରେନରେ ରହିଯାଉଛନ୍ତି, କୋଉଦିନ ଶ୍ରାଦ୍ଧ ହଉଛି, କୋଉଦିନ କଣ ପଡୁଛି, ପିତୃପକ୍ଷ ପଡୁଛି, କିଛି ଜାଣୁନାହାନ୍ତି। ଏଇସବୁ ଅଭାଗା ସତରେ ସେ ଯୋଉମାନେ ତାଙ୍କ ପିତାମାତା ଏମିତି ପୁତ୍ର ସବୁ ଜନ୍ମ କରିଛନ୍ତି, ଆପଣମାନଙ୍କ ଭଳି ପୁତ୍ର ଜନ୍ମ କରିଥିବା ବାପା ମା ହଉଛନ୍ତି ଧନ୍ୟ। ସାଧୁ ସନ୍ଥଙ୍କୁ ଯିଏ ଲାଇନରେ ଯାଇଛନ୍ତି ସେମାନେ ବି ଧନ୍ୟ। କେତେ ଜନ୍ମରେ ତାଙ୍କ ସ୍ୱୀକୃତି ଅଛି। ଯୋଉ ଆମେ 84 ଲକ୍ଷ ଜନ୍ମରେ ଭ୍ରମଣ କରୁଛେ, ତାର ଭଗବାନ କୃପା କରି ଆମକୁ 4 ଲକ୍ଷ ମାନଙ୍କ ଭିତରେ ଦେଇଛନ୍ତି। ଯୋଉ ଅଛି ବ୍ରହ୍ମାଣ୍ଡେ ଭ୍ରମିତେ କୌନ ଭାଗ୍ୟବାନ ଜୀବ, ଗୁରୁକୃଷ୍ଣ କୃପା ମିଳେ ଭକ୍ତିଲତା ବୀଜ। ପ୍ରକୃତରେ ଏହି ଭଗବାନ ମାନଙ୍କର କୃପା ଆଉ ଗୁରୁଙ୍କର କୃପା, ଆପଣ ମାନଙ୍କର କୃପା, ନିଶ୍ଚିତ ଭାବରେ ଭଗବାନ କୃଷ୍ଣଙ୍କର କୃପା ଯୋଗୁ ଆମେ ଏ ଜିନିଷ ଶୁଣି ପାରୁଛେ। ଶୁଣିଛେ, କାର୍ଯ୍ୟକାରିତା କିଛି ତ ନିଶ୍ଚିତ ଅଳ୍ପ ବହୁତ ନିଶ୍ଚିତ କରିବା। କାନରେ ପଡିଥିଲେ ତ କରିବା ନା, ନହେଲେ କେମିତି କରିବା? ଲୋକ ତ ଜାଣୁନାହାନ୍ତି ନା ଏସବୁ ବିଷୟରେ। ଆଉ ସେଇ ପକ୍ଷ ହେଲେ କିଏ କୋଉଠି ଶୁଣା ଶୁଣି କିଏ କୋଉଠି କରୁଛନ୍ତି, କେତେକ ବି କିଛି କରୁନାହାନ୍ତି। ଗୋଟେ ଆମେ ଭାବୁଛନ୍ତି ଏଗୁଡା ସବୁ ମାନେ ମରିଗଲେ ସରିଲା, ଯାବ ଯିବେ ଗୁରୁତମ ପିବେ ଦ୍ରୋଣ ଗୁରୁତମ ପିବେ, ଯୋଉ ଜିନିଷ ରହିଛି ସେ ଲୋକ ବି କିଏ ମରିଗଲା ପରେ କିଏ ଜନ୍ମ ହବ କିଏ ଜାଣିଛି, ଏମିତି ଅନେକ ଭାବୁଛନ୍ତି। ତେଣୁ ପ୍ରକୃତରେ ମାନେ ରଣା ବୁଲି ବୁଲିକିରି ସେଇ ଅଗଣା ଯୋଉ ସେ 4 ଲକ୍ଷ ଆମେ ଭଗବାନ କୃପା କରି ଦେଇଛନ୍ତି, ଆମେ ପୁଣି ମାନେ ଯାହା ହେଲେ ବି ଆସି ଆସିବେ ନିଶ୍ଚିତ ଭାବରେ ଭଗବାନ ଚରଣକୁ ନିଶ୍ଚିତ ଭାବରେ ଆସିବା। ତାଙ୍କର କଥା, ତାଙ୍କର କାର୍ଯ୍ୟବଳୀ, ତାଙ୍କର ନିୟମ ନୀତି ନିୟମ ଆମକୁ ମାନିବାକୁ ହିଁ ପଡିବ। ତାଙ୍କ କୃପାରୁ ହିଁ ଗୁରୁଦେବ ମିଳିବେ, ସତ୍ସଙ୍ଗ ମିଳିବେ, ମାନେ ଶୁଦ୍ଧ ଭକ୍ତ ମିଳିବେ। ଆପଣଙ୍କ ଭଳି ଶୁଦ୍ଧ ଭକ୍ତ ଏଇ ଯୋଉ ଜିନିଷ କହିପାରୁଛେ, ସମସ୍ତେ କହିବେନି। ଆଜି ଗୀତା ମଧ୍ୟ ବହୁତ ଆମେ ବି ଅଭାଗା ହେଇଯାଉଛୁ ବେଳେ ବେଳେ, ସବୁବେଳେ ସମୟ ଦେଇ ଠିକ ସେ ଶୁଣି ପାରୁନୁ, ଆଉ ଠିକ ବି ତାକୁ କାର୍ଯ୍ୟକାରୀ ବି କରିପାରୁନୁ। ତଥାପି ବହୁତ ଭାଗ୍ୟବାନ ବି ମିଳୁଛି, କାରଣ ଆମ କାନରେ ହିଁ ପଡୁଛି ଏତିକି କଥା, କିଛିଟା ତ ହଉଛି। ଆଉ ଯାହା ହଉ ଆପଣଙ୍କ ପାଖରେ ଚରଣରେ ବହୁତ ମାନେ
ଧନ୍ୟବାଦ ମାତାଜୀ। ଜୟ ଜଗନ୍ନାଥ।
ହରେ କୃଷ୍ଣ।
ହରେ ହରେ କୃଷ୍ଣ, ହରେ କୃଷ୍ଣ, ହରି ବୋଲ।
ପ୍ରଭୁ ପ୍ରଣାମ।
ପ୍ରଣାମ।
ଗୃହସ୍ଥ ଆଶ୍ରମ ସଦାଚାର କେମିତି ହବ, ଇଏ ଅଧ୍ୟାୟରେ ବହୁତ ଶିକ୍ଷଣୀୟ। ଆଉ ଆମେ ୟାକୁ ପଢିକି ଆଉ ଆମେ ପାଳନ କରିବୁ। ତ ଆପଣଙ୍କ ଭଳିଆ ଗୁରୁ ପାଇ ଆମ ଜୀବନ ଧନ୍ୟ। ଆମେ ବି ଜାଣିନଥିଲୁ ଏସବୁ, ଭାଗବତ ଗୀତା ଖାଲି ପଢୁ, କିନ୍ତୁ ଏ ବିଷୟରେ ଯୋଉ ଦେଇଛି ସବୁ ସଦାଚାର ବିଷୟରେ, ଏ ସଦାଚାର ଆମେ ତ କରୁ, କିନ୍ତୁ ଆମେ ଯୋଉ ସଦାଚାର କରିଲେ ବି କିଛିଟା ତ ପାଳନ କରୁ, ଆଉ ବେଶୀ ସେ ବି ଜାଣିନଥିଲୁ, ଏବେ ଜାଣିଲୁ। ତାପରେ ଆମେ ଭଗବାନଙ୍କୁ ଡାକିବା ଯେ ମନ ସ୍ୱଚ୍ଛ କରିବା, ଆଉ କାହା ପ୍ରତି ଈର୍ଷା କରିବାନି, ଅହଙ୍କାର ରଖିବାନି, କାହାର ମନ୍ଦ ପାଞ୍ଚିବାନି। ଏଇଟା ହିଁ ହେଲେ ଭଗବାନ ଆମକୁ ପ୍ରାପ୍ତି ହବ, ଆଉ ଗୁରୁ ବି ଆମକୁ ସଦ୍ଗୁରୁ ମିଳିବେ, ଆଉ ସତ୍ସଙ୍ଗ ମିଳିବେ। ସତ୍ସଙ୍ଗରେ ସତ୍ସଙ୍ଗ କଲେ ସତ୍ସଙ୍ଗ ସଙ୍ଗର ଲାଭ ମିଳେ, ଆଉ ଆମ ଜୀବନ ଧନ୍ୟ ହେଲା। ପ୍ରଭୁ ଆପଣଙ୍କୁ ପାଇ ଜୀବନ ଧନ୍ୟ।
ଧନ୍ୟବାଦ ମାତାଜୀ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପ୍ରଣାମ।